ସଭାରେ ହେଲି ହାଜର, ସଭାଜନକୁ ଜୁହାର। ଆଜ୍ଞା, ସଭାରେ ହେଲି ହାଜର, ସଭାଜନକୁ ଜୁହାର। ଆଉ କେଉଁ କାର୍ଯ୍ୟ ପାଇଁ ମତେ, କେଉଁ କାର୍ଯ୍ୟ ପାଇଁ ମତେ ଡକା ପଡ଼ିଛି ସାଥୀ। ଏଇଟା ଆଜ୍ଞା ଓଳିକି ହଉଛି।
କାଳିଆ
ଜହ୍ନ ପଡିଛି ବୋଧେ। ଆଉ ଆଜ୍ଞା, ଏଇଠି
ନାଇଁ, ଏଇଆଡ଼େ ଜହ୍ନ ପଡିଛି। ହଉ, ବହୁତ ଦିନ ହେଲା କଣ ଦେଖା ଦର୍ଶନ ଥିଲା ଆଉ।
କଣ କହିଲ?
ଆରେ ଦେଖା ଦର୍ଶନ ଥିଲା, କୁଆଡେ ଯାଇଥିଲ କି?
କୁଆଡେ ଯାଇଥିଲି ଏଇ କଥା କହିବି ମଲା, ଆଉ ମୋର ଦେଖିବେ କେମିତି?
ହଁ, ଦେଖା ଦର୍ଶନ ନାହିଁ ପରା।
ମୁଁ ସିନା ଥିଲେ ଦେଖିଥାନ୍ତେ।
ପାଲା ହଉଛି ତ।
ଆଉ କାଲି ଆସିଅଛି କଲିକତାରୁ, ମୁଁ ଚାଲି ଆସି ନାହିଁ ଗାଡ଼ିରେ। କାଲି ଆସିଅଛି କଲିକତାରୁ, ମୁଁ ଚାଲି ଆସି ନାହିଁ ଗାଡ଼ିରେ। ବିନା ଟିକେଟରେ ଚଢିଲି ଗାଡ଼ିରେ, ବିନା ଟିକେଟରେ ଚଢିଲି ଗାଡ଼ିରେ। ଯାଇଲା ଆଜ୍ଞା, ବିନା ଟିକେଟରେ ଚଢିଲି ଗାଡି। ଯେତେବେଳେ ଶୁଣିଲି ଇଏ ଗର୍ଭଣୀପଡା ଦଣ୍ଡ ଠାକୁର ବିରାଜମାନ କରିବେ, ଏଇ କଥା ତ କହୁଥିଲ, ମୁଁ ବିନା ଟିକେଟରେ ଚଢିଗଲି ଗାଡିରେ। ଆଉ
ଯେ ବିନା ଟିକେଟରେ କିଛି କହିଲାନି କଣ୍ଡକ୍ଟର?
ତର ତର ହେଇକିରି ଯେତେବେଳେ ପଳେଇ ଆସିଲି କଲିକତା ସହରରୁ, ଭାଇ ଚେନ ଭିଡି ଦେଲେ ଗୋଡିଆଳିରେ।
ହଁ, ଆରେ ଗୋଡିଆଳି ଆଡେ କଣ ଗଲୁ?
ଷ୍ଟେସନ ପିଲା
ଷ୍ଟେସନ ଏପଟେ ସିନା।
ଫୁଲ ନଖରା, ଫୁଲ ନଖରାରେ ଧରି ପକେଇଲା ଟିଟିଆଇ। କହିଲା, କାଇଁ ତମର ଟିକେଟ? ଏ ଟିକେଟ କାଇଁ, ଟିକେଟ କାଇଁ? ଭାଇ, ମୋର ତ ମନେ ନାହିଁ, ଠାକୁରଙ୍କ ଲୀଳା କରିବାକୁ ଧାଇଁ ଧାଇଁ ପଳେଇ ଆଇଲି। ଆଉ କଣ କଲେ ଜାଣିଛ?
କଣ କଲା ସେ?
କହିଲା, ଲୁହରୁ ଆଖି ବୋହି ଯାଉଛି, ଲୁହରୁ ଆଖି ବହୁଛି କହୁଛି। ଦେଲା କାନ ମଡା, କଷିଲା ଚାପଡା, ଦେଲା କାନ ମଡା, କଷିଲା ଚାପଡା। ଆଜ୍ଞା, ସଉକିନି ଗଲା ଛାଡ଼ିରେ।
ମୁଁ ଯେତେବେଳେ ଟିକେଟ କରିନି ବୋଲି ତା ପାଖରେ ହାବୁଡି ପଇଲେ ବୋଲି ଟିଟିଆଇ ଧରି ପକେଇଲା ଗୋଟେ କଷିକିରି ଚାପଡ଼ା ଯେ ତ ସାଙ୍ଗେ ସାଙ୍ଗେ କାନ ମୋଡା ଚାପୁଡ଼ା ଖାଇସାରିଲା ପରେ ଆପଣଙ୍କ ପାଖରେ ପହଞ୍ଚିଲି।
ହଁ,
ଆଉ ନମସ୍କାର। ହେଲେ କଣ ଆଜ୍ଞା,
ଆରେ କାଳିଆ, ବର୍ତ୍ତମାନ ଦଣ୍ଡ ଠାକୁରଙ୍କ କାମ ହବ କେମିତି? ସଫାସଫି ହବ ଲୁଗାପଟା, ସେଇ ଯୋଉ ତୋତେ ଡକେଇଥିଲି।
ଦଣ୍ଡ ଠାକୁରଙ୍କ କାମ ହବ, ସଫାସଫି ହବ।
ହଁ, ଲୁଗାପଟା ସଫାସଫି ହବନି ଭକ୍ତଙ୍କର।
ବାଲେ ହଗ ହଁ, ଇଏ କୋଉଠୁ ହବ ମ? ଇଏ କଣ କାଲିଠୁ ଭୋଗ ଖାଇବେ ନା କାଲିଠୁ ନାଚ ହବ?
ହବ।
ବୁଝିଲ? ଆଉ ପୁଣି କଣେଇ ହବ। ହେଲା ଧନ୍ୟ ଏ ଗର୍ଭଣୀପଡାରେ ପିଲା ବୁଢା, ଧନ୍ୟ ଏ ଆଉ ଧନ୍ୟ ଏ ଗର୍ଭଣୀ ପଡାରେ ପିଲା ବୁଢା, ଧନ୍ୟ ଏ। ବାବା କହିଲେ ପୂର୍ବେ ବୁଝୁଥିଲା ବୁଢା, ନଥିଲା ଜମା ଝଗଡା, ନଥିଲା ଜମା ଝଗଡା, ଏ ତ ନୁହଇ ମନ ଗଢା ହେ ପିଲା ବୁଢା। କହିଲା ବେଳେ କହୁଛ ଆସିକିରି ଭୋଗ ହବ, ଏତିକି କଣ ହେଲା?
ରାସ୍ତା ସଫାସଫି ହବ।
ସେଇ କଥା ସିନା କହୁଛ, ଇଏ କେତେ କୁଆଡେ ଗଲାଣି ହେ ବାବୁ।
ହଁ,
ଆଜ୍ଞା, ଆଉ ରାସ୍ତା ସଫା ହଉଛି?
କାଇଁ
ଇଏ ଗଲା 2003, ପିଲାଏ ପିନ୍ଧିଲେ ଜିନି, ବେଲିଟି କଲେ ଇନି, ପକେଇଲେ ଖଇନି, ମାଇଲେ ଲାଇନ।
ହଁ,
ବାପା ପଚାରିଲେ ମୁଁ କିଛି।
ଜାଣି
ଧନ୍ୟବାଦ ବାଲିଆ ମାନେ। ତେଣୁ ଇଏ 2022ରେ ଆଉ ଆମେ ସେ କାମ କରୁନା। ଯଦି କରୁଥାନ୍ତୁ ଆଉ କଣ ଡାକିଥାନ୍ତୁ ଭାଇ କି? ବାପା ବଡ ବାପା ଯାହା କହିଥିଲେ ତାଠୁ ଆମେ ଆଧୁନିକ ଯୁଗ। କହିଲ କାନରେ ତେଲ ପକେଇଥିଲି, ଶୁଭିଲାନି କଣ? ହଁ, ହାଡି ଭଲ କଥା କହିଲ।
ଯୁଗ ବିଷୟରେ କଣ ଜାଣିଛୁ କହିଲୁ?
କହିବ ଯଦି ବଜାବଜି ଖଣ୍ଡିଏ ଭାଇ ଠାରୁ ଶିଖିଛି, ଅଧେ ଖଣ୍ଡେ ବଜାବଜି କରିବା ବାପା ବୁଢା ବାପା କଥା ତ।
ବଜେଇ ଦଉଛୁ।
ଓ ବଜେଇବି
ବଜା। ହଁ, ବଜା ଟିକେ।
ଭାଇନା କହିଲେ ବଜେଇ। ଓ କଣ କହିଲ? ନମସ୍କାର। ହଁ, ଇଏ ରେଞ୍ଚି ମୁଡା କଥା ହେଇନି ରେ ବା, ବଜେଇବା ତାହେଲେ। କହିବ ଯଦି ମୁଁ ବଜେଇବି ନା ଆଉ। ହଁ, 9 ନମ୍ବର ମାଗିଲେ 6 ଦଉଛି, ପ୍ରେସର ଚେକ୍ କଲେ ହାଣ୍ଡଲ ଖୋଲୁଛି। ବଜେଇବି ବାପା। ହଉ, କାହିଁକି ପିଲା ଦୁଃଖ ମନ ଖରାପ କରିବ, ତା କଥା ଅନୁସାରେ ବଜେଇଦବା। ହଉ, ବଜା ଭାଇ ବଜା ନାଗରା ବାବା, ଏ ଚହଳ କରିଦେ ତିନି ଗା ସାରା। ବଜା ଭାଇ ବଜା ନାଗରା, ଚହଳ। ବଜା ଭାଇ ବଜା ନାଗରା, ଚହଳ କରିଦେ ତିନି ଗା ସାରା। ଗାଁ ଯାକ ଯେତେ ଘର ଅଛି, ଗାଁ ଯାକ ଯେତେ ଘର ଅଛି, ବୁଲି ବୁଲି ଭାଇ ଦେ ବେଗୁରା। ବଜା ଭାଇ। ବାବା, କଥା ରହିଲା କୋଉଠି? ତିନି ଗାଁଟାକୁ ବଜେଇଦବା। କାହିଁକି ବଜେଇଦବା ନା ପ୍ରଭୁଙ୍କର ହେଲା ଡାକରା, ଝାଡୁ କରିବି ତାଙ୍କ ଦ୍ୱାରା। ଆଜ୍ଞା, ପ୍ରଭୁଙ୍କର ହେଲା ଡକରା, ଆସିଅଛି ମୁଁ ହାଡି ପରା। ପ୍ରଭୁଙ୍କ ଦୁଆର ଝାଡୁ କରିଦେବି, ପ୍ରଭୁଙ୍କ ଦୁଆର ଝାଡୁ କରିଦେବି, ହୋଇବ ଏଠାରେ ଦଣ୍ଡ ଯାତରା। ଆଉ ଚୈତ୍ର ମାସେ ଝାମୁ ଯାତରା, ବରଷକେରା କିଛି ପରା। ନାଚୁଆ ଦଣ୍ଡୁଆ ସର୍ବେ ମେଳ ହୋଇ, ନାଚୁଆ ଦଣ୍ଡୁଆ ସର୍ବେ ମେଳ ଆଜ୍ଞା ଲେମ୍ବୁଡ଼ିଏ ପିଇ ଦେଇଛି, ନିଶା ଏତେ ଖାଇ ହେଉଛି। ଥିଲେ ଆଜ୍ଞା କ୍ଷମା କରିଦେବ, ଥିଲେ ଆଜ୍ଞା କ୍ଷମା କରିଦେବ। ହସ୍ତ ଯୋଡ଼ି ଯୋଗୀ ହୁଏ ନେହୁରା।
ଏ କାଳିଆ,
ଆଜ୍ଞା ଆମେ ହଉଛୁ କଥାବାର୍ତ୍ତା।
କଣ ତାହେଲେ ସମ୍ମାନ କରୁଛ।
ଭାଇ ଘା ଡାକୁଛନ୍ତି, ଲେମ୍ବୁ ପକେଇ ଦେଇଛି ଭାଇ ସନପ। ସବୁ ଯାକ ଆଜି ନେଇଯିବି ନା କାଲି ବଡ ନେଇଯିବି। ୱାର୍ଡ ମେମ୍ବରଙ୍କ ପୁଅ ନମସ୍କାର। କଣ କଥା ହେଲା କହୁଛୁ ତ?
ଆରେ ବଜାବଜି ଯାହା ଶିଖିଛୁ ତ ଟିକେ କଲେ ସବୁ କହିବୁ।
ହଁ, ଏହି ପ୍ରକାର ଅଳ୍ପ
କାମ କାର୍ଯ୍ୟ ଟିକେ କରିବା ଲୋକ
ମାନେ
କେମିତି ଠାକୁରଙ୍କ କାମ ହବ କି ନାହିଁ?
What do you mean? ମୋର ଝାଳ ବହିଗଲାଣି, ତମେ ଛୋଟିଆ ଛୋଟିଆ ଦାନ୍ତ ଦେଖଉଥାରେ ପୁଅ ଭଲ। ଆଉ ଡାକି ଆଣିକି ଖାଲି କହୁଛ ରାସ୍ତା କେମିତି ସଫା ହବ।
ହଁ ହଁ, 22 ବୋଲି ହବନି, 22ରେ 2022ରେ ହଉନି।
ହଁ, 2022 ଆଉ ହଉଛି।
ଆଉ
कलकत्ता में रहेगा और तुम्हारा काम कौन करेगा?
क्या करेगा?
हम तुम काम बाबू नहीं करेंगे हो। कोट पिंधेंगे हम कमीज पिंधेंगे, कोट पिंधेंगे हम कमीज पिंधेंगे, नौकरी का काम बाबू नहीं करेंगे हो।
कालिया,
कहो कि आज्ञा
नहीं करेगा काम नहीं करेगा, किए करेंगे, की करेंगे?
ये करेंगे गांव बसेले जानेंगे। କଣ ମତେ ପଚାରୁଛ? ମୁଁ କରିବି, ମୋର ଗୋଟେ ପ୍ଲାଷ୍ଟିକ ନାହିଁ।
ପ୍ରେଷ୍ଟିଜ।
କଣ କହିଲ
କହିଦବ ଇଆଡ଼େ କଣ ପ୍ରେଷ୍ଟିଜ ନାହିଁ କହୁନ, ପ୍ଲାଷ୍ଟିକ।
ଭାଉଜ? କଣ କିଏ ସିରିଜରେ ଲଗେଇଛନ୍ତି ତ ଭାବିଲି। ଆଉ ନା, ମୁଁ ଆଜିକାଲି ସେ କାମ ଆଉ କରୁନି। ଆଧୁନିକ ଯୁଗ ହେଲାଣି, ଆଉ ଆମେ କଣ କରୁଛୁ କିଏ?
ଆଧୁନିକ ଯୁଗ ବିଷୟରେ କହ ତାହେଲେ ଟିକେ। ଆଉ
ଆଧୁନିକ ବିଷୟ ତମେ ବି ଜାଣିନ?
ନାଇଁ, ମୁଁ ଜାଣିନି।
ଓ ମାଇ ରଡ
ଆରେ ଗଡ, ଓ ମାଇ ଗଡ।
ଏଇଟା ଭୁଲ ହେଲା।
ଆଉ
ହଁ ହଉ, ଯଦି ଭୁଲ ହେଲା ଏଇଥରକ ପାଇଁ ମତେ ମାଇପ କରିଦିଅ ସାର୍। ଆଉ
ତାର ମାପ
ହଁ ହେଲା, ମତେ ମ୍ୟାପ କରିଦିଅ ପଛକେ। ଆଉ ତାହେଲେ ଆଧୁନିକ ଯୁଗ ବିଷୟରେ ମତେ କହିବା, କଣ କହିବା?
ଟିକେ ଧରିକି ଠିଆ ହେଇଥାରେ।
ହକି କହିବି ଶାନ୍ତେ ଆଜ୍ଞା, ଏଠି ଆଧୁନିକ ଯୁଗ, ଏଠି ଆଧୁନିକ ଯୁଗ, ପିଲା ସମସ୍ତେ କି କହିବି ଶାନ୍ତେ ଆଜ୍ଞା। ଆଧୁନିକ ଯୁଗ, ଘରେ ରହି କରି ଦିନ କାଟୁଥିଲି, ଘରେ ରହି କରି ଦିନ କାଟୁଥିଲି, ଏବେକୁ ମିଳିଛି ଚାକିରି ଗୋଟେ।
ଆରେ ଘରେ ରହିକି ଚାକିରି କରୁଥିଲୁ ନା ଘରେ
ନମସ୍କାର ଆଜ୍ଞା। ଅଟୋ
ତୁ କଣ ଏମିତି ହଉଛୁ?
ମୁଁ ଗୋଟିଏ ଲୋକ ଯେ ପିଲାଦିନୁ ଅଛି ଦିଅନ୍ତୁ ବଡ଼ ପିଲା ତ। ବାପା ବୋଉ ତ କହିଲେ, ମୋ ବାପା କହିଲେ ପୁଅରେ ଯାହା କହୁଛୁ କହ, ତୁ ଘରେ ବସିକି ଦୁଆରେ ଖା।
ଖାଇବୁ ଗୋଟେ ଘରେ ବସିଲେ, ଘରେ ବସିଲେ ଖାଇବୁ।
ଦୁଆରେ ବସିକି ଘରେ ଖା।
ଠିକ ଧଇଲେ। ଯାହା ହଉ ତମ ଭଳିଆ ପାଳିଆ ଟିକେ ମୋର ଥିଲେ ଇଚ୍ଛା ହଉଛି ତମକୁ ଏଠିକି ଲଭ କରିବାକୁ। ଯେ ମୁଁ ବାପାଙ୍କ କଥା ଅନୁସାରେ ସିନା ରହିଗଲି, ଗେଲ ବସରିଆ ପୁଅ ହେଇଗଲି। ଆଜି ବାପା ନାହାନ୍ତି କି ବୋଉ ନାହାନ୍ତି, ମୁଁ କଣ କରିବି? ଗୋଟିଏ ଛୋଟିଆ ଚାକିରିଟିଏ କଲି ହେ ବାବୁ।
କୋଉ ଚାକିରି ରେ?
କୋଉ ଚାକିରିଟା ଭାରି କଷ୍ଟରେ ଚାକିରିଟା କଲି।
ହଁ, ଆଉ କଷ୍ଟ ନା କେମିତି କଷ୍ଟ ହବ?
କେମିତି ହଉ ଚାକିରିଟା କରିବା ପାଇଁ ହାରିଟାକୁ କହିଲି ନାହିଁ।
ହଁ,
ମୁଣ୍ଡ ଗ୍ରାମରେ
ଗ୍ରାମରେ।
କାଳିଆ ସୁନା, ଆମ ବୁଢୀମା ସୁନା ଦେଖିଛ
ହଁ। ନାଇଁ ନାଇଁ। ଏ ଆଣି କଣ କଲୁ? ଆରେ କାଳିଆ, 17 ଟଙ୍କା ଆଣି କଣ କଲୁ?
ଆଜ୍ଞା? କଣ କଲି?
ହଁ।
17ଟି ଟଙ୍କା ମୁଁ ନେଲି, କଟକରେ ଯାଇ ମିଳିଲି। ଆଜ୍ଞା, 17ଟି ଟଙ୍କା ମୁଁ ନେଲି, କଟକରେ ଯାଇ।
କଟକ ଆଗରୁ ଯାଇଥିଲ?
ହଁ, 17 ଟଙ୍କା ନେଇକି କଟକ ଗଲି।
କଟକ ଯାଇଥିଲ ଟି?
ଯୋଉ ବାଉଁଶ ପଡିଛି,
ହଁ, ବାଉଁଶ ପଡିଛି।
ଆଉ ଯାଉନି ଏଠି, କିନ୍ତୁ ନାଲିଆ ନାଲିଆ ବାଉଁଶ। କଣ କହିଲ? ଏରା ଗୁହଖିଆ ତୁଣ୍ଡ ତ ଖସି ଯାଉଛି।
ତୁଣ୍ଡ ତ ବହୁତ ଆଉ ତୁଣ୍ଡ ଏମିତି ଖାଇ ଖସୁଛି ଖାଲି।
ହଁ, ଏ ସଳ୍ପ କୂଳେ ହେଲି ଜାତ, ସ୍ୱଭାବ ଛାଡ଼ିବି କେମିତି? ଆମର ହାଡି କୂଳ ନାହିଁ ଆଜ୍ଞା। ଏ 17 ଟଙ୍କା ନେଇକି ଗଲି କୋଉଠି କହିଲ?
କଟକ।
କଟକରେ। କହିଲା, ବହୁ ସମୟରେ ବହୁ କଷ୍ଟ ପରେ, ବହୁ ସମୟରେ ବହୁ କଷ୍ଟ ପରେ ଦେଖା ହେଲା ବଡ ବାବୁ ସହିତେ। ନମସ୍କାର। ହାଡି କାଟୁନ ଭଲ।
ନାଇଁ।
କାଳିଆ,
ପୁଷ୍ପାରାଜ ଝୁକେଗା ନାହିଁ।
ଏ କାଳିଆ, ଆରେ କଟକ ଯାଇ ବାବୁଙ୍କ ସହିତ ଦେଖା ହେଲୁ?
ହଁ, କଟକ ଯୋଉ ବସରେ ଗଲି ହେରି, ଭାଇ ବିଶ୍ୱାସ କରିବନି ମା, କଟକରେ ପହଞ୍ଚି ଗଲି, ଲେଖା ହେଇଛି କ ଟ କ।
ବାବୁ କଣ କହିଲେ? ହଁ। ହଁ।
ମୁଁ ଦେଖିଦେଲି, କିରେ ଏଇ ତ କଟକ। ମୋ ବାପା, ତା ବାପା, ତା ବାପା, ତା ବାପା, ମୁଁ ବି ଦେଖିନଥିଲି। କଟକ ଯେତେବେଳେ ଦେଖିଦେଲି, ମୁଁ କହିଲି ଯାହା ଓଡ଼ିଶାରେ ଗୋଟିଏ ଜିନିଷ ଅଛି, ଏଇ ଗୋଟାକ କ ଟ କ। ଇଆଡ଼ୁ ପଢ଼ିଲେ କଟକ, ଇଆଡ଼ୁ ପଢ଼ିଲେ କଟକ। ଦେଖନ୍ତୁ, ଶିକ୍ଷଣ ଜିନିଷ ବୋଧେ କହିଦଉଛି। ଏପଟୁ ହେଲା ନଈ, ସେପଟେ ହେଲା ନଈ, ଏପଟେ ହେଲା କାଠଯୋଡ଼ି ନଈ,
ଘାଇ।
ସମୁଦ୍ର।
ସେପଟେ ହେଲା ମହାନଦୀ ନଈ, ମଝିରେ ରହିଲା କ ଟ କ। ଇଏ ଓଡ଼ିଶାରେ ଆଜ୍ଞା ଗୋଟିଏ ଜିନିଷ। ଆଉ ଗୋଟିଏ ଜିନିଷ ଅଛି, କିଏ କହିପାରିବ? No knowledge for the mind.
Nayan.
Nayan. ହଁ, ହଉ କହିବା। ଏପଟେ ନ, ଏପଟେ ୟ, ଏପଟେ ନ, ନୟନ। ତା ଦି ପଟେ
କାନ।
ଅଛି। କାନ ତ ଗଲାଣି ହେରି। ନାହିଁ, ଆଉ ଗୋଟିଏ ଅଛି ଓଡ଼ିଶାରେ, ସିଏ ହେଲା ନବୀନ। ନବୀନ ହଉଛି ନା ନାଇଁ?
ହଁ, ନ
ନବୀନକୁ ଯୁଆଡେ ପଠେଇବ, 15, 16, 17, 18, 19, 20, ନବୀନ ବାବୁ ମୋ ନେତା ହୋ, ସେହି ନେତା।
ଏଇ ନବୀନ।
ଓଡ଼ିଶା ଭିତରେ ଯୋଡ଼ିଏ ଜିନିଷ ଜାଣି ରଖ, ଏହି କଥା ହୋ, ଏହି କଥା। ଲକ୍ଷ୍ୟ କରିବେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଭଉଣୀ ମାନେ, ଆଗନ୍ତୁକ ଦେଶର ଭବିଷ୍ୟତ କୁନା କୁନି ପିଲାମାନେ। ହଁ, କହୁନ ଟିକେ। ତ କଟକରେ ଆଜ୍ଞା ପହଞ୍ଚି ଗଲି। ଇଏ କଟକ ଯେତେବେଳେ ଦେଖିଦେଲି, ପୁରୁଣା ଦିନରୁ ତ ଯାଇନି, ପିଲାଟି ଦିନରୁ। ଇଏ କ ଏପଟେ କ, ଇଏ କଟକ କଟକ ପଢୁ ପଢୁ ମୋର ଟଟା ଉଡ଼ିଗଲା ପରେ ମୁଁ ତ ଖାଲି ମୋ ବାପା ବୁଢା ବାପା ତ କେହି ଦେଖିନଥିଲେ, ମୁଁ ଖାଲି କଟକ କଟକ ହେଇକି ଥରିକି ରହିଲି। ଦଇବା ତ ଗୋଟିଏ ଲୋକ ଦେଖା ହେଲା, ପଚାରିଲା, ବାବୁ କଣ ଏମିତି ଥରିକି କଟକ କଟକ ହଉଛନ୍ତି? କାଟିଦେବେ, ପକେଇଦେବେ ବଳି। ମୁଁ କହିଲି ଆଇଛି ମା କାହା ପାଖକୁ? ମୁଁ କହିଲି ଏଇ ଅମକ ବାବୁ ଘରଟା କୋଉଠି?
ଆରେ ଅମକ ବାବୁ କି?
ଅମକ ବାବୁ। ସିଏ କହିଲା, ଏ ଅମକ ବାବୁ ଭାରତ ବର୍ଷରେ କିଏ? ଲଙ୍ଗଳା ବାବୁ। ଧର ତମ ନା ନୀଳ ଭାଇ, କିଏ କି ନିରଞ୍ଜନ ଭାଇ କହୁଛନ୍ତି। କହିଲା, ଆରେ ହଁ, ଲଙ୍ଗଳା ବାବୁ, ସିଏ ତ ଟ୍ରାନ୍ସଫର ହେଇଗଲେଣି। ମୁଁ କହିଲି କୋଉଠି ଯାଇଛନ୍ତି? କହିଲେ ମଙ୍ଗଳା ବଜାରରେ, ବଙ୍ଗଳା ଭିତରେ, ହେଙ୍ଗୁଳା ମନ୍ଦିର ପାଖରେ ଯିବୁ, ଗୋଟେ କୁହ ପଡିଛି, କୁହରେ ଗଳି ପଡିବ, ତାପରେ ତାଙ୍କ ଦେଖାହବ।
କୁହରେ ଗଳି ପଡ଼ିବ।
ଆରେ ବାବୁ, କୁହ ପାଖକୁ ଗୋଟେ ଗଳି ପଡିଛି, ଗଳି ଗଳିରେ ଗଳିରେ ଗଲେ।
ଗଳି ରାସ୍ତା। ହଁ, ବୁଝିଗଲି, ଗଳି ରାସ୍ତା।
ହଁ, ସେଠିକି ଗଲୁ ତୁ?
ହଁ, ବୁଝିବନି ବିଜୁଆ ବାବୁ, ବାବୁ।
ଦେଖା ହେଲୁ? ହଁ।
ହଁ, ଯାହା ହଉ ମୁଁ ଗଲି। ଏମିତି ଖଣ୍ଡିଏ ଚାକିରି ପାଇଗଲେ, କେମିତି ଟଙ୍କା 200 300 ହେଲେ କାଲି ଯିବି ବଡ଼ବିଲି ପାଲା ଖାଇବାକୁ।
ଏଇ ବିକଳ ହିସାବରେ ବାବୁଙ୍କୁ ଗୋଟିଏ ପ୍ରଣିପାତ କରି କହିଲି, ବାବୁ, ସୀମାରେଖା ତଳେ ବଞ୍ଚି ରହୁଥିବା ଦରିଦ୍ର କିଏ ସନ୍ତ୍ର କିମ୍ବାକୁ ରକ୍ଷା କର ବାବୁ, ରକ୍ଷା କର, ରକ୍ଷା କର। ଯାହା ହଉ ମୋ ଦୁଃଖ ଟିକେ ବୁଝିଲେ ବାବୁ। ବାବୁ କହିଲେ, କୋଉଠୁ ଆଇଛ? ମୁଁ କହିଲି, ଗାଁରୁ ଆଇଛି। ନା ନା କରିକି ଯିବ ଆଉ। ମୁଁ କହିଲି, ଆଜ୍ଞା, ଆପଣଙ୍କର କୃପା ହେଲେ ମୁଁ ସିନା ନା କରିବି, ଆଉ କଣ କରିବି? କୋଉଥିପାଇଁ ଆଇଛ? ମୁଁ କହିଲି, ଚାକିରିଟି ଦରକାର ହେଲା। କୋଉ ଚାକିରି ତମର ଦରକାର ହବ କହୁନ? ମୁଁ କହିଲି, ଠାଣି ବାଣି ଚାହାଣି ଦେଖନ୍ତୁ, ମୋର କୋଉଥିରେ ଅଭାବ ଅଛି? ନା ବାପା। ମୁଁ କହିଲି, ଓ ଆଚ୍ଛା, ବୟସ୍କ ଲୋକଟିଏ ଯେତେବେଳେ ଚାକିରି ଦେବେ, ତମେ ଆଉ କଣ ଛୋଟିଆ ଲୋକ କଥା କରିବି? ବଡ଼ ଲୋକ, ବଡ଼ ଲୋକ ମତେ ଛୋଟିଆ ପିଲାଟିଏ, ସେ ବଡ଼ ବାବୁ ଟିକେ ମତେ ବାପା କହିବେନି? ଆଉ ତମେ ଓ କରୁଛ, ବଜେଇବି ଚାପୁଡ଼ା, ଇଚ୍ଛା ଲାଗେ ନହେଲେ ଆଉ କଣ। କହିଲେ, ବାପାରେ, କୋଉଠୁ ଆଇଛ? ଗାଁରୁ। କିଏ ପଠେଇଛନ୍ତି? କା ନାଁଟା କହିଲେ ଆଉ 50 ଟଙ୍କା ମିଳିବ। ମୁଁ କହିଲି, ଆମ ଗାଁର ବାପୁନି ଭାଇନା ମତେ ପଠେଇଛନ୍ତି, ଦିଅ ଗୋଟିଏ ଚାକିରି। କହିଲେ, ଆରେ ପାପୁନା ଭାଇନା, ସିଏ ତ ଆମର ପୂର୍ବପୁରୁଷରୁ ବନ୍ଧୁବାନ୍ଧବ, ଆମର କୂଳ ପଣ୍ଡିତ, କୂଳ ପୁରୋହିତ କହିଲେ ଚଳିବ। ଯାହା ହଉ, ବାବୁଙ୍କ କଥା ଅନୁସାରେ, ଭାଇନାଙ୍କ କଥା ଅନୁସାରେ ଗୋଟେ ଚାକିରି ମିଳିଗଲା। ହେ,
କୋଉ ଚାକିରି ମିଳିଲା?
କେତେବେଳେ ପଚାରିବୁ? କଣ କହିଲ?
କୋଉ ଚାକିରି ଦେଲେ ହୋ?
ମୁଁ ଗଲା ମୋର ଠାଣି ବାଣି ଚାହାଣି ଦେଖୁନ, କୋଉ ଚାକିରି?
ହଉ ଦେଖିଲେ ଚାକିରିଟା ନା।
ଗଲା ମିଲିଟାରୀ ବାହିନୀ ହେଲା, ହାବିଲଦାର ପୋଷ୍ଟ ମିଳିଲା। ଆଜ୍ଞା, ମିଲିଟାରୀ ବାହିନୀ ହେଲା, ହାବିଲଦାର ପୋଷ୍ଟ ମିଳିଲା। ପଠାଣି କୋର୍ଟ ଟ୍ରେନିଂ ସେଣ୍ଟରକୁ, ପଠାଣି କୋର୍ଟ ଟ୍ରେନିଂ ସେଣ୍ଟରକୁ କରେଣ୍ଟ କରି ପଠାଇଲେ ମତେ। ଆଉ କାଲି ବରା 2 କିଲୋ ଦବ ଯାଇଲ।
ହଁ କାଳିଆ, ପଠାଣି କୋଉଠି ତତେ ପଠେଇଲେ?
ଆଜ୍ଞା। ହଁ।
ଟ୍ରେନିଂ କଲୁ ନା?
ପଠାଣି କୋର୍ଟ, ତମେ ତ ହେଇଆ କହିବ ଆଉ। ବୁଝିଲ ବ୍ରଜବାବୁ, ତମେ ଯାଇ ଯାଇ ହରିକେଶ୍ୱର ହାଟ ବସ୍ତ ଖଲିକୋଟ, ନହେଲେ ସୁରତସର ଭୁବନେଶ୍ୱର, ଆଉ ଦେଖିନଥିବ।
ହଁ ହଁ ହଁ। ନା, ମୁଁ ଯାଇନି।
ये पठानी कोट कितना दूर है, हमको पठा दिया चाकरी के लिए।
ହଁ,
ହଉନି। ପଠାଣି କୋର୍ଟରେ ଯାଇକିରି ମୁଁ ଟ୍ରେନିଂ ନେଲି।
ଟ୍ରେନିଂ ନେଲୁ?
ହଁ।
କେତେ ମାସ ଟ୍ରେନିଂ ନେଲୁ?
କେତେ ମାସ ଟ୍ରେନିଂ କଲୁ? ଛେପ ପଡୁଛି ଉପରେ ତାଙ୍କର।
ହଁ ହଁ।
ହଉ, 6 ମାସ ଟ୍ରେନିଂ ନେଲି, ଦୁଃଖ କଷ୍ଟ କେତେ ସହିଲି ଆଜ୍ଞା। ଆଜ୍ଞା, 6 ମାସ ଟ୍ରେନିଂ ନେଲି, ଦୁଃଖ କଷ୍ଟ କେତେ ସହିଲି। ଏହି ପରକାରେ ରହିଲି ସେଠାରେ, ଏହି ପରକାରେ ରହିଲି ସେଠାରେ, ତାଠାରୁ ଦୁଃଖ କହିବି କେତେ।
କାଳିଆ, ଏ କାଳିଆ,
ଆରେ ଏଠି ଘୁମଉଛୁ କଣ? ଓଇ,
କାଳୁ।
କାଳିଆ,
ତଟି ମାରି ଦେଇଛି ଆଉ।
କାଳିଆ, ଘୁମଉଛୁ କଣ?
ହଁ, କିଏ କହିଲା?
6 ମାସ ଟ୍ରେନିଂ ନେଲୁ, ତାପରେ କଣ କଲା?
ହଁ, ସାଙ୍ଗେ ସାଙ୍ଗେ ମୋର ମିଲିଟାରୀ ଚାକିରି ହେଇଗଲା।
ହେଇଗଲା?
କହିଲା, ଟେରି ତଟର ମିଲିଟାର ହାବିଲଦାର ଚାକିରି ମୋର।
ହାବିଲଦାର ମିଳିଲା? ଆଉ ଦରମା କେତେ ପାଇଲୁ?
ହଁ,
ଦରମା?
ଆଡଭାନ୍ସ ଏଇଠି ଏତିକି ହେଇଛି, ସମ୍ପୂର୍ଣ୍ଣ ମିଳିନି।
ହଁ,
ଏଇଟା ଓଦା ହେଇଗଲା ରେ। ଆହୁରି ମିଳିବ, ଥୁଆ ହେଇଛି ଯେ ଦବା ଲୋକ ସିନା ଦେଲେ ହବ। ନବୁ କିରେ ପୁଅ? ହେଁ, କେତେ ଟଙ୍କା ସେଇ କଥା କହିବାକୁ ପଡିବ?
ଦରମା କେତେ ପାଇଲୁ? ହଁ, କହିବୁ ନା ଜାଣେ କେମିତି?
ହଁ, ହଉ ହଉ ହଉ। ମତେ ଦରମା ଆଡେ ନେଇକି ବୁଲିଲି, କେତେ ଟଙ୍କା ଦରମା ପାଉଛୁ? ହଉ, ମାସକୁ ଦରମା ମୋର 464। ଆଜ୍ଞା, ଆଜ୍ଞା, ମାସକୁ ଦରମା ମୋର 464। 200 ଘରକୁ ପଠାଏ, 200 ଘରକୁ ପଠାଏ ଆଜ୍ଞା, ଆଉ ସବୁ ନିଏ ବୋତଲ ଯେତେ କହିବି।
ହଁ, କେତେ ଟଙ୍କା ଦରମା ପାଉଛୁ?
464।
ଆରେ, ଓଡ଼ିଆରେ କହ, ଆମେ ତ ବୁଝିପାରୁନୁ ଇଂଲିଶ।
ତମେ ଇଂଲିଶ ପଢିନ? ଇଂରେଜୀ ଆଜିକାଲି ଫାସନ କରୁଛ, ଦିଲ୍ଲୀ ରଖିଲନି ଆଣିକି।
କେତେ ପାଉଛୁ?
464।
ସେଠି ନା ସେଠି? 200 ଘରକୁ ପଠାଉ।
ହଁ।
ଆରେ, ଘରେ ତୋର କିଏ ଅଛି?
ରହରେ, ଗେଞ୍ଜା ହେଲା ଆଉ କିଏ ଅଛି?
କାଳିଆ।
ଆଜ୍ଞା।
ଆରେ, 200 ଘରକୁ ପଠାଉ, ଘରେ କିଏ ତୋର ଅଛି?
ଦଉଛ।
ଏ।
ହେଲା, ଏତିକିରେ ନୁହଁ ଶାନ୍ତି, ହାତୀକି ଇଏ ହୋମ ପାତି। ଆଉ ନାଚିବି ମୁଁ ସାରା ରାତି ଆଜ୍ଞା, ନାଚିବି ମୁଁ ସାରା ରାତି ଆଜ୍ଞା। ଆଉ ଆଣିଦିଅ ଏବେ ଯେତେ କହିବି।
କାଳିଆ।
ଆଜ୍ଞା।
ଆରେ, ତୁ 200 ଟଙ୍କା ଘରକୁ ପଠାଉ, ଘରେ କିଏ ଅଛି?
ସେଇ ତ ତମର ଛୋଟିଆ ପ୍ରକୃତି ଗଲାନି ଆଜି। ହଏ, ଆମ ଘରେ କିଏ ଅଛି ତମର ଆମ ଘର ଆଡେ ଲକ୍ଷ୍ୟ।
ଶାନ୍ତ ହେଇକି ଲକ୍ଷ୍ୟ ପକଉଛନ୍ତି।
ସେଇ ତ ଏଇଥି ଯୋଗୁ କାହିଁକି ବର୍ଷା ହଉନି କି?
ବର୍ଷା ହେଇକି।
ହେ ଭଗବାନ।
ଆମେ ଜାଣିବା କେମିତି?
ଆମ ଘରେ ବଳଦ।
ବଳଦକୁ 200 ପଠାଉ, ବଳଦକୁ 200 ପଠାଉ।
ନାଇଁ, ମୋ ବଳଦକୁ ପଇସା ପଠେଇବି?
ଆଉ ତାହେଲେ କାହାକୁ ପଠଉଛୁ?
ଆରେ, ଏ କଥା ବି ଖୋଲିକି କହିବାକୁ ପଡିବ?
ଆଉ କହିବୁ, ଜାଣିବା କେମିତି?
ସିନା ପର ଗାଁ ହେଇଥିଲେ ହେଇଥାନ୍ତା, ଆମ ଗାଁରେ ଲାକେରେ ତମେ ଖଟି କହୁଛ। ହଉ, ତାହେଲେ କହିବି କାହିଁକି? ଅତି ଅଲାଜୁକ ହେଲେ ଯାଇନା। ତାହେଲେ ଆମ ଘରେ କିଏ ସେ ଅଛି?
କିଏ ସେ?
ଆବୁଆ ବୋଉ। ଆମ ଘରେ ଆବୁଆ ବୋଉ ନୁହଁ ମୋ। ଆଉ ବାବୁ ଦେଲେଣି 50, ସାହା ହୋଇଥିବେ ମହେଶ। ଦୁଃଖରିଷ୍ଟ ତାଙ୍କ ଖଣ୍ଡନ କରିବେ, ଦୁଃଖରିଷ୍ଟ ତାଙ୍କ ଖଣ୍ଡନ କରିବେ। ଚାହିଁଥିବେ ପ୍ରଭୁ କୃପାର ନେତ୍ରେ କହିବି। ବାପା, ପିଲାମାନେ ଭାବି ଇଏ 50 ଦେବେ ତାଙ୍କୁ କହିଲେ, ଆଉ ଯିଏ ଦେଇଛନ୍ତି ନାଁ ତ ଜାଣିନି, ତଥାପି ସିଲନ ଭାଇନା ଆର୍ତ ବାବୁ ଆଉ କିଏ କିଏ ଅଛନ୍ତି?
ହଁ।
ହଉ, ଅଛନ୍ତି। ହଉ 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 ହଉ, ଯେତେ ଦେଲେ ପୁରସ୍କାର ହେ ପ୍ରଭୁ ଭୋଳା ଶଙ୍କର, ସର୍ବରିଷ୍ଟ ତାଙ୍କ ଖଣ୍ଡନ କରିବ, ସର୍ବରିଷ୍ଟ ତାଙ୍କ ଖଣ୍ଡନ କରିବ। ଆଉ ଦେବେ ବୋଲି ଭାବୁଛି କହିବି।
କାଳିଆ।
ଆଜ୍ଞା।
ଜଲ୍ଦି କହ।
କୋଉ କଥା?
ଆରେ, ତୁ ଘରକୁ ପଇସା କାହା ପାଖକୁ ପଠଉଛୁ?
ସେଇ ଗୋଟାକ ଧରିଛ ତମେ, ଆଉ ଧରିଛି ପୁଅ ମୂଳକୁ ଆମ ଘରେ କିଏ ସେ କଥାଟା ସେ କହିବ। ହଉ, ତାହେଲେ କହିଦଉଛି।
ହଁ।
ଆଉ ଘରେ ମୋର 16 ବୟସୀ, ଫ୍ୟାସନ ହୁଏ ସେ ଦିନ ରାତି। ଆଜ୍ଞା, ଘରେ ମୋର 16 ବୟସୀ, ଫ୍ୟାସନ ହୁଏ ସେ ଦିନ ରାତି। ବ୍ଲାଉଜ ସାଇଆ ରିବନ ବନିଆ, ବ୍ଲାଉଜ ସାଇଆ ରିବନ ବନିଆ, ଚିଠି ଲେଖି ଲେଖି ମାଗିଲା ମତେ।
କାହିଁକି ପଚାରିଲି?
ଖଡ଼ା କହ, ମୁଁ ଖଡ଼ା ଭାବିବିନି କିଏ?
ଆରେ ହଁ, କାହିଁକି କହିଲୁ?
ହଁ।
ତୁ ତ ରାସ୍ତା ସଫା କରିବୁନି, ତୋ ଘରେ ଯୋଉ ତୋ ସ୍ତ୍ରୀ ଅଛି ତାକୁ ତ ଡାକିଲେ ସେ ରାସ୍ତା ସଫା କରିବ ନା, ସେଥିପାଇଁ ଆମେ ପଚାରିଲୁ, ସେଇଥିପାଇଁ।
ହଁ, ଏତେ ଲୋକ ବସିଛନ୍ତି କି? ଏତେ ଲୋକ, ପ୍ରାୟ 1000 କି 1500 ଲୋକ ବସିଥିବେ, ଯିଏ ତ ଆଗରେ ବସିଛନ୍ତି, କିଏ ଦୁଆରେ ବସିଛନ୍ତି।
ହଁ।
ତେଣୁ ଭୂମିରେ ବସିଥିବା ବାବୁ ମା ଭୂମିଷ୍ଠ ପ୍ରଣାମ, ଦୁଆରେ ବସିଥିବା ଦୁଆରୀମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଚୌକିରେ ବସିଥିବା ଚୌକିଆ ଭାଇମାନଙ୍କୁ ଅନ୍ତିମ ଅନ୍ତିମ ପ୍ରଣାମ। ହେ ବାପା, ଏତେ ଲୋକ ଭିତରେ କେହି ଯେତେବେଳେ ଆମ ଘରେ କିଏ ଅଛି, ମୋ ସ୍ତ୍ରୀ କି ମୋ ବାପା କି ମୋ ବୋଉ କି ମୋ ଝିଅ କି ମୋ ବୋହୂ, କେହି ନ ପଚାରିଲା ବେଳେ ତମେ ଖାଲି ତ ଘରେ କିଏ ଅଛି, କିଏ ଅଛି, କିଏ ଅଛି ଏଇ କଥାଟା ପଚାରୁଛ।
ହଁ। ହଁ ହଁ। ଏ ତତେ କାହିଁକି ପଚରା ହେଲା କି?
ହଁ,
ତୁ ତ କଲମ ଚାକିରି, ରାସ୍ତା କେମିତି ସଫା ହବ?
କଲମ ଚାକିରି।
ହଁ, ଆରେ ରାସ୍ତା କେମିତି ସଫା ହବ? ତୁ ତ କରିବୁନି, ତୋ ସ୍ତ୍ରୀ ଥିଲେ ତ କରିବ ନା ନାଇଁ?
ହଁ,
ଆରେ ଭୋଜି ଫୋଜିକି ଟଙ୍କା ପଇସା ଲୋଭ
ଓହୋ, ତମର
ସେଥିପାଇଁ ପଚରା ହେଲା।
ଦେଖେଇଲେ,
ଯାହା ତମ ଜ୍ଞାନରେ ବହୁତ ମୁଣ୍ଡ ଅଛି।
ଗୋଟେ ଲୋଭ ଦେଖେଇଲେ କାଲି ସେ କରିଦବ ଟିକେ।
ଠିକ କଥା, ତମେ ଗାଁ ବୁଝୁନ କି ଆସୁ ତମର ଯୋଉ ବାଣୀ ଠାଣି ମାଣି। ହଁ ହଉ, ମୁଁ ପ୍ରକୃତ ତ ମେଲଟାରୀ ଲୋକ ନା, ମୁଁ ତ କରିବିନି। ନାରୀ ତ ଅବଳା ଦୁର୍ବଳା, ନାରୀ କି କହିବି କରିବାକୁ ଯେ ମା ମାନେ କହିବେ ବୋକଡ଼ା ବାଡ଼ିଖିଆ ଆମକୁ କହିଲାନି।
ହଁ।
ହଁ, ଇଏ ନବୀନ ସରକାର କଣ କହିଲେ?
କଣ?
କହିଲେ ମାଇପି କଲାଣି ଗ୍ରୁପ, ଘଇତା ବାଡ଼ି ଘିଆ ଚୁପ୍। ବଲା ଯେଟା ହଉଛି ମୁଁ କହିଲା କହିବି। ତମ କଥା ଅନୁସାରେ ମୁଁ ମାଇକିନାକୁ ଡାକୁଛି, ତମେ ଟିକେ ଆଁଟା କଣ କରିଛ ମତେ?
ହଁ, ଡାକେ ଡାକେ।
ହଁ, ୱାର୍ଡ ମେମ୍ବର ପୁଅ କିଛି ଦେଇନ ମତେ ଲାଗିଲା ମୁଁ ଜାଣିଲ।
ହଁ।
ବ୍ରଜ ବାବୁ କୁହ ନା ପୋଖରୀ, ମୁଁ ଡାକି ଦଉଛି, ତମେ ଟିକେ ଆଇଲେ ବୁଝାବୁଝି, କାହିଁକି ମୁଁ କହିବି ଆମ
ହଁ, କୁହ। ହଁ। ହଁ ହଁ, ଆମେ ବୁଝେଇବୁ।
ହଁ, ମୁଁ ବୁଝାବୁଝି କରିଦବ।
ଯାହା ହଉ, ମୁଁ ଦେଖିଲି ଆମ ସ୍ୱାମୀ ଭିତରେ ତମେ ବି ମଧ୍ୟ ସ୍ତ୍ରୀ।
ହଁ, ନିଶ୍ଚିତ। ଡାକେ ଡାକେ।
ଡାକିବି? ଏଇ ପାଟି କରନି, ଲୋକ ଅଛି। ଆ ନାଇଁ, ଏଇଟା ଅଣ୍ଡିରାଟା। ମୁଁ କହିଲି କିରେ, ଆ କହିଲାକୁ ସାଙ୍ଗେ ସାଙ୍ଗେ ଆଣିଲେ କମର ପିଟି ପିନ୍ଧିଛି ତ। ମୁଁ କହିଲି ଆଇଲା କି? କହିଲା ଭ୍ରୁକୁଣ୍ଡି ଲାଣ୍ଡି ମୁଣ୍ଡି ପେଚା ମହି କୁରୁଣ୍ଡି କାଳି କୁଣ୍ଡି ଦୁର୍ଦଣ୍ଡି, ହଁ ହଁ, ମାହୁଣ୍ଡି ଝାଡ଼ ଚଣ୍ଡି ନୟନ ଡିମି ଡିମି ଭଜା ହାଣ୍ଡି ବିତେଣ୍ଡି, ହା ହା, ଆଲୋ ଏ ବଣ ଘୁଷୁରି ପେଟି ଡେଙ୍ଗି ଡାହୁକି ମେଣ୍ଢି। ଓ ଛତରି କତରି ମୁତୁରି ଦାନ୍ତୁରି ନୀତି ଖାଉ ପିଠା ଗୋଇଠା ମୋହରି, ଆଲୋ ସୁକୁମାରୀ ପର୍ଚରି ଝାଡୁ ଆଉ ତୁ ଡେରି ନ କରି ହାତରେ ଝାଡୁଟିଏ ଧରି ଖାଲି ଆସଲ କରି ଦାନ୍ତ ବହିରି ତୋର ନାଳ ଧରି। ମା ମା ଲଙ୍କା ଦେବୁ। ସେ କିଛି ଖରାପ କରୁନି, ଖରାପ ବେଶୀ କରିଛି କି? ଆଜିକାଲି ସମାଜରେ ତମେ ଦଶ ଦିଗ ଅଗ୍ନିକୁ ସାକ୍ଷୀ ରଖି ସ୍ତ୍ରୀ ରୂପରେ ଯାହାକୁ ଆଣିଛ, ସେତେବେଳେ ଲଙ୍ଗଳ ପାଞ୍ଚଣରେ ଧରିକି ବାଡ଼ଉଥିଲେ ବାଘ।
ହଁ।
ଯଦି ଆଜିକାଲି ନାରୀ କି ତମେ କହିଲଣି, ଟିକେ ଆଖି ଦେଖିଲଣି, ସେ କହୁଛି ବାଡ଼ିଖିଆ ଥା ତୋ ବାହୁର ତୋ ନାଁରେ କେସ୍ ଦେବି। କୋଉ କେସ୍? ରଫ କେସ୍।
ହଁ।
ତେଣୁ କଣ କହିଲ? ହଁ, ତେଣୁ ସିଏ ହେଇଥିପାଇଁ କହିଲା କିରେ ଏତେ ଲୋକରେ ମୋ ଘଇତା ହେଇକି ମତେ ଏଇଭଳିଆ ଡାକୁଛି ବୋଲି। ସିଏ ଆସିକି କହିଲା ଲାଞ୍ଜ ଲାଗୁଛି। ହଁ ହଉ, ଲାଜ ଲାଗୁ। ୱାର୍ଡ ମେମ୍ବରଙ୍କର ହଉ 10 ଟଙ୍କାକୁ ଏତେ ଭୋଟ।
କାଳିଆ, ଡାକିଲୁ ଡାକିଲୁ ନା କଣ?
ଡାକିଲେ ସିନା ଆସିବ, ଡାକିଲେ ହବ ତୁ ତ।
ତମକୁ ତ ଡକା ହେଲା, ତମେ ଆଜି କାଇଁ ଆଇଲ? ମାଇକିନାଟା ରାତି ବାରଟାରେ କଣ କରୁଥିବ କଣ ନାହିଁ।
ତାହେଲେ ଆଜିକାଲି ନାରୀ ଆଉ କହୁନ, କହିଲେ କଥା ରଖିବେ ନ ରଖିବେ।
ହଁ ହଁ, ହଉ ହଉ ହଉ,
ଠିଆ ହେଇକି ପଳଉଛି ଆଉ।
ନାଇଁ, ତମ କଥା ଅନୁସାରେ ଡାକୁଛି। ଏଇଠି ରହ ମୁଁ। ଆଉ ଆସିବୁ ମୋର ଡାକ ଶୁଣିଲ ହାଡ଼ିଆଣି।
ଏ କାଳିଆ,
କିଏ କହିଲା? କିଏ
କାଳିଆ, ଆରେ ତୁ ସେଠି କଣ ବସିଲୁ?
ହଁ। ଆରେ ଗୁଡ଼ ଯୋଉଠି ପିମ୍ପୁଡ଼ି ହେଇଠି ଜାଣିନୁ କିରେ ତୁ ତମେ?
ଆରେ
ଆ ଓ
ଇଆଡ଼ା ଇଆଡ଼ା।
କଣ ହେଇକି ଡାକିବି? ହଁ, କଣ ଦଉଛନ୍ତି? ନାହିଁ କରିବିନି। ଦୁଇ ପଇସା ଯେଣୁ ପାଇ ଆହୁରି ବେଣା ଉପାଡ଼ଇ, ଆହୁରି ବେଣା ଉପାଡ଼ଇ। ଆଉ ତଣ୍ଟି ଶୁଖି ଗଲା ମୋର, ତଣ୍ଟି ଶୁଖି ଗଲା ମୋର, ଦିଅ ହେ ପାଣି।
କାଳିଆ, ଆରେ ଡାକେ, କଣ ଆସୁନି କଣ?
ଆରେ ହାଲିଆ ହେଇ ଶୋଇପଡ଼ିଥିବ।
ମୋ ଝାଳରୁ ଦେହ ବୋହିଗଲା। ତମେ ତ ଯୋଉଆ କହିଲ, ମୁଁ ତ ସେଇଆ କଲି।
ପାଠ ସନ୍ଧ୍ୟା ପିନ୍ଧି ବୁଢା ହେଇଛି।
ଶୁଣୁ, ତୁ କେମିତି ତୋ ସ୍ତ୍ରୀ ଡାକିବୁ, ସେ ଆସିବ ତୁ ଜାଣିବୁ ନା ଆମେ କେହି ଜାଣିବୁ?
ହଁ,
ତା ପାଣି ପକେଇଛି ହାଲିଆ।
କୋଭିଡ ହେଇଛି।
ପାଣି ପକଉଛୁ ସାଗରେ ସବୁଆଡେ। ତମେ ବାରିପଟେ ଯାଇକି ମୋ ଶାଗକୁ ବି ଲକ୍ଷ୍ୟ କଲଣି।
ହାଲିଆ ହେଇକି
ହଁ, ଆମ ଶାଗ ମୁଗ ଆମ ଭୋଗ ସବୁ ତମର ତ ଲୋଭ। ଆଉ ତମକୁ ଲାଜ ଲାଗୁନି?
ଡାକେ ଡାକେ
ଦୌଡ଼ି ଦଉନ ଯାଇକିରି ଦୁବ।
ଡାକେ ଡାକେ।
ହଏ, ମୁଁ ଡାକିଲି ଯେ ସିଏ ଆସୁନାହାନ୍ତି। ମତେ କହିଲେ ତମ ଶାଗରେ ପାଣି ପକଉଛି, ସିଏ ଆସିବ କି ନାହିଁ। ହଉ, ତାହେଲେ ତମ ଶାଗ ପାଣି ଆଜି ଟିକେ ପକେଇଦବା। ଆଉ ଖଡ଼ା କୋଶଳା ନଜା ଚାଲିଲ ଲେଉଟିଆ, ଖଡ଼ା ତମ ଚଣା ଶାଗ ମୋ ସଙ୍ଗେ ଆସ ବେଗ, ମୋ ସଙ୍ଗେ ଆସ ବେଗ। ଆଉ ତୁମର ସଜନା ଶାଗ ମୁଁ ଶୁନି ଶୁନି ଆଲୋ ଡେରି କରୁ। କଣ କହିଲ?
ଗାଡ଼ି ଖର୍ଚ୍ଚ କାଲିକି ହେଇଯିବ।
ହଁ, ଏମିତି ତ ହଉଛି।
ହଁ, ଏଇଟା
ହଇ, ଯଦି ଆଗରୁ ଯଦି ମେଳାମେଳି କରିଥାନ୍ତ, ମୁଁ କାହିଁକି 4 ଦିନ ଯାକ ଢେଙ୍କାନାଳରେ ବାହା ହଉଥାନ୍ତି?
ପାଲା କରି ଯାଇଥାନ୍ତା।
ହଁ।
ହଉ, ଡାକେ ଡାକେ।
ଖର୍ଚ୍ଚ ତ ଉଠିଗଲାଣି।
ହଁ, ହଁ, କଣ କହିଲ? ମୋର ଖସି ପଇଲା। 200 ଟଙ୍କା ହେଲାଣି। ମୁଁ ପାଉଛି, ତମେ ଗଣୁଛ ନା? ତମର ଯୋଉ ଗର୍ବ। କଥା ରହିଥିଲା କୋଉଠି ମାମୁଁ?
କୋଉଠି ଜାଣିନୁ? ଡାକେ ତୋ ସ୍ତ୍ରୀ କି।
ହଁ, ହଉ ଭାଇନା, ତମ କଥା ଅନୁସାରେ ମୁଁ ରକ୍ଷା କଲି, ବୁଝିଲ ବନ୍ଧୁ। ଆର ତ ଯାହା କହିଲା ତମେ ଦାନ୍ତ ଦେଖଉଛ। ଆମ ବଡ ବାବୁ ଏଠି ଆସିନି। ନମସ୍କାର। ବାପା ସେ ବେଟା ଜାଦା ହେ। ହଉ, ତୁ ଭଗବାନ ମଙ୍ଗଳ କରନ୍ତୁ, ଆର ବର୍ଷ ଜାଦା ହଉ, ବାପାଠୁ ଅଧିକ ହଉ। ସେ କଥା ନା, ତାହେଲେ ବଡ ପାଟି ଡାକିଦେବା ବୋଲି କହିଲେ ମତ ଭାଇ।
ହଁ।
ତୋ ଦାନ୍ତକୁ ଚାପିକି ବହୁ ମ ହାତରୁ ପଡିବ କି? ହଁ, ଦେଇନାହାନ୍ତି ପର୍ଯ୍ୟନ୍ତ କିଛି ତ ଛାଡ଼ିବିନି ଆଜି। ତାହେଲେ ବଡ ପାଟି ଲାଗିଥିବ ଆସିବା କହୁଛ। ରାତି କଥା ତ, କାଳେ ନିଦରେ ଶୋଇପଡିଥିବ ଘର କବାଟ। ହଁ, ମୁଁ ହିଁ ଡାକୁଥିଲି ପରା ହାଡ଼ିଆ। ଆଲୋ, ମୁଇଁ ଡାକୁଥିଲି ପରା, ଇଏ ଝାଡୁ କଲେ ହେବ ଦଣ୍ଡ ଯାତରା ଲୋହାଡ଼ି ଆଣି। ଶିବ ବିଜେ କରିବେ ପୁଣି ହାଡ଼ି ଆଣି ଲୋ, ଲୋହାଡ଼ି ଆଣି ରାସ୍ତା ତୁ ସଫା କର ପୁଣି ଲୋ। ନାହିଁ କରୁ ସେ ଇଏ ମିଡିଆ ଲୋକ।
ଭାଇନା ନାହିଁ କରୁଛନ୍ତି, ନହେଲେ ମୁଁ ବଜେଇବାକୁ ରେଡି ଅଛି। ଯେମିତିଆ ବାଜା କହିବ ମତେ ସବୁ ଜଣା ଅଛି।
ଭାଇ, ତମେ ବଜେଇଲେ ମୁଁ ସମ୍ଭାଳି ପାରିବିନି। ତମେ ବଜେଇଲେ ତ ମୁଁ ନାଚିବି।
ଏ ବାଜା ବଜା କଥା ନା।
ନାଚିଲେ ଯୋଉ ଭଳିଆ ପେଟ।
ହଁ, ହଉ, ଟିକେ ଟିକେ ବଜଉଥା ତଥାପି।
ମୁଁ ବଜେଇବି
ମୁଁ ଜାଣି ତମେ କହିଲା ମାନେ ଗାଁ ଯାକ ବୁଲିକି ବଜେଇବ, ଖାଲି ଏଇଠି।
ହଁ, ହଉ, ଠିକ ଅଛି, ଆମେ ଟିକେ ବଜେଇବା ତମ ସାଥିରେ ଆଉ ଆଜି ଆଉ।
ହଁ, ହଉ, ରାସ୍ତାକୁ ହିଁ ସଫା କର, ବିଜେ କରିବେ ଠାକୁର, ବିଜେ କରିବେ ଠାକୁର। ଦଣ୍ଡ ନାଚ ହୋଇବ ଶୁଣିଲ। ବାଜା।
ମୁଁ ଶୁଦ୍ଧି ପକେଇବି ନା ବାଜାରେ ତମେ କହିଲେ ଖରାପ ଲାଗିବ, କିନ୍ତୁ ମୁଁ ଶୁଧିବି ବାଜା।
ହଁ, ନାଇଁ ନାଇଁ ନାଇଁ,
ହଁ, ବାସା ପୁରା। ହଁ,
ନିଜେ ତ କହୁଛ ଖରାପ ହେବ, ରାତିରେ ଖରା କୋଉଠି ଅଛି? ତମେ ବସ, ମୁଁ ଯେତେବେଳେ କହିବି ବଜେଇବା କଥା ବଜେଇବା। ଆଉ ତମେ
ସୁଧା ସୁଧି କରିବିନି ତ?
ବୁଝିଲେ କି? ସୋଧା ସୁଧି କରିବା କିଛି ନାହିଁ, କୁଣ୍ଢା କୁଣ୍ଢି କରିବା କିଛି ନାହିଁ। ତମେକୁ ପରନାମକୁ ପୁରା ତମେ ଶୋଧନ୍ତ, ମୁଁ ଶୋଧନ୍ତି ଭାଇ। ତମେ ସିନା ଜାତିରେ ହାଡ଼ି, ମୁଁ ପୁରା ରୋଲ କରୁଛି ହାଡ଼ି। ତେଣୁ ଦି ଜଣ ଯାକ ଆମେ ବନ୍ଧୁବାନ୍ଧବ ଯୋଗେ ତୁମ ଗଜା ଆମ ଶୋଧା, ତୁମ ଶୋଧା ଆମ ଗାଳି, ସବୁ ଯାକ ଏଇଠି ଦବା ମାଡ଼ି ପକେଇବା ଗୋଟିଏ ତାଳି।
କିନ୍ତୁ
ଏଇ ହାଡ଼ି ଆଣିକି ଡାକିଲେ ସେ ରାସ୍ତା କଲେ ଆମେ ଆଗକୁ ଯିବା ଚଳି ହେ। ହଁ, ହଉ ବାପା, କଥା ଥିଲା କୋଉଠି ଡାକିଥିଲି ହାଡ଼ି ଆଣି ସଫା କଲେ ତାକୁ ଟିକେ ଭଗବାନ ବର ଦେବେ। କେମିତି ଏ କଥା ଡାକିଥିଲି ଆସିବ କେମିତି? ଡାକି ଦଉଛି ପୁରା। ଆଉ ବିଜେ କରିଛନ୍ତି ପ୍ରଭୁ ଭୋଳା ଶଙ୍କର, କେତେ ଦୁଃଖ ଅଛି ଜଣା ମନେ ତୁମର। ଆଉ ଦୁଃଖ ହୋଇବ ଦୂର, ହର କରିବେ ପାର। ଦୁଃଖ ଦଉଥା ତାକୁ ପଣା ପାଣି ଲୋ।
ତାର କାହିଁ
ହେଲା।
ଆଉ ତୁମେ ତ ଯାହା କହିଲ ମୁଁ ତ ତାହା ଡାକିଲି, ସେ କାହିଁ ଆହୁରି ବଡ଼ ପାଟିରେ ଡାକିବି?
ଆଉ ଟିକେ ବଡ଼ ପାଟି ଲାଗେ, ତାଳରେ ନହେଲେ ଢୋଲ ତାଳରେ ହଉ।
ହୁଁ,
ବଡ଼ ପାଟିରେ।
ତାହେଲେ ଡାକିବା ନା ଭାଇ ତ କହିଲେ ଶୋଧିବେ ବୋଲି। ହଁ ହଉ, ଶୋଧିଲେ ଶୋଧନ୍ତୁ ପଛେ ଡାକିଦବା ଟିକେ। ଆଲୋ ହାଡ଼ି ଆଣିଲୋ, ଆଲୋ ହାଡ଼ି ଆଣି, ଆଲୋ ଆଲୋ ହାଡ଼ି ଆଣିଲୋ, ଆଲୋ ହାଡ଼ି ଆଣି। ପାଦକୁ ଅଳତା ପିନ୍ଧିବୁ ଲୋ ଗୋରି, ତତେ ଦିଶେ ସୁନ୍ଦର। ପାଦକୁ ଅଳତା ହଉ, ଝୁମୁରୁ ଝୁମୁରୁ ବାଜୁଥିବ ଗୋରି ତୋର ପାଦ ନୁପୁର। ହଁ, କାଟିଦେଲେ ତ ହେଇଯିବ ବଢିଆ। ଆଉ ହଉ, କାନକୁ କାନ ଫସା, ବେକକୁ ଚାନ୍ଦି ବସା, କାନକୁ। ଭାଇ ବଜଉଛନ୍ତି, ତମେ ରଖୁଛ ନା?
ନାଇଁ ନାଇଁ, ଠିକ ଅଛି।
ଦିଟା ହେଲେ ଅସୁବିଧା ହେଇଯାଉନି?
ତୁ ବାଡ଼ିଲେ ତୋ ପାଟିରେ ବାଡ଼େଇବି, ତୋ ପାଟିରେ ବାଡ଼େଇବି।
ହଉ, କାନକୁ କାନ ଫସା, ବେକକୁ ଚାନ୍ଦି ବସା, କାନକୁ ମାରିବୁ ଯୋଡ଼ା ଟିକିଲି, ଛାଟିବୁ ବେଣୀ। ଆଲୋ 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 ହାଡ଼ି ଆଣି। ଗୋଲାପି ଗାଲିରେ ତୋର ରୁମଝୁମା ଚାଲିରେ, ଗୋଲାପି ଗାଲିରେ ତୋର ରୁମଝୁମା।
ଏ କାଳିଆ, କଣ ହଉଛି?
ଯଦୁକୁ ଡାକିବି। ତାହେଲେ ଏଥର ଡାକି ଦଉଛି, ତମ କଥା ଅନୁସାରେ ଡାକି ଦଉଛି। କେମିତି ଡାକିବି କହୁନୁ?
କେମିତି ଆସିବ ତୁ ଡାକିବୁ? ଗୋଟେ ଦୁଃଖରେ ଗାଇବ, ଦୁଃଖରେ ଡାକ।
ଆସ ଆସ ହାଡ଼ିଆଣି, ରାସ୍ତା ସଫା କର। ବିଜୟ କରିବେ ପ୍ରଭୁ ଶ୍ରୀ ଭୋଳା ଶଙ୍କର। ହାଡ଼ିଆଣି ଲୋ, ହାତରେ ଧରିଥା ତୁ ସାଙ୍କୁଣି ଲୋ ହାଡ଼ି। ଘର ଛାଡ଼ି ଗାଁ ଛାଡ଼ି ଭୁବନେଶ୍ୱର ଗଲ। ଏ ଘର ଛାଡ଼ି ଗାଁ ଛାଡ଼ି ଗଲ ଭୁବନେଶ୍ୱର। ଘର ଏ ପ୍ରଭୁଙ୍କ କାର୍ଯ୍ୟ କରିବା ବୃତ୍ତି ଆମ୍ଭର। ହାଡ଼ି ଆମେ ଲୋ, ଡେରି ନ କରିଣ ଆସ ତମେ ଲୋ। ନ ଆସିଲେ ଭାଇ ମୋର ଦେବେ ତୋତେ ସୋଧା। ଏ ନାଚି ପାରୁନାହିଁ ମୋତେ ହୋଇଲାଣି ବାଧା। ଆଲୋ ପ୍ରିୟା ଲୋ, ଆଲୋ ପ୍ରିୟା ଲୋ, ଡେରି କରୁଅଛୁ ଆଉ କିଆ ଲୋ। ଲୁହକୁ ଭାବି ପାଦୁକ ଭାଇ ପିଇଲେଣି ଲୁହ। ଆମ ପାଇଁ ଥରେ ଡାକ କଳା ରତ୍ନମଣି ମହାପ୍ରଭୁ ହେ ମହା ଜଗତ କରତା ଶିବ ଶମ୍ଭୁ। ଆଜ୍ଞା ଆଜ୍ଞା, ଏଇଟା ଫାଇନାଲ। ତମ କଥା ଅନୁସାରେ, ଭାଇଙ୍କ କଥା ଅନୁସାରେ, ସମସ୍ତଙ୍କ କଥା ଅନୁସାରେ ଥରେ ଥରେ ଡାକିଦେଲି। ଏଇଟା last decision, this is final, ଏଇଟା ଫିନାଇଲ।
ଗୋଟେ ରୋମାଣ୍ଟିକ।
କରିବେ ହର ଗୌରୀ, ଆଉ ତୁ ଡେରି ନ କରି ଶୀଘ୍ର ରାସ୍ତା ଦିଅ ସଫା କରି ନବନାଗରୀ। ଶୀଘ୍ର ରାସ୍ତା ଦିଅ ସଫା କରି।
ଦେଖିଲି ଭଲ।
କଣ କହିଲ?
ମଝିରେ ରହିକି ବାଡ଼ିଆ।
ଶୁଣ ଶୁଣ, ମୁଁ ଏଠି କହିଲି ଗୋଟିଏ ପଦ। ଭାଇ ସଞ୍ଜୟ ଭାଇ ଆମର ଆମ ଜାତି ଭାଇ ଲୋକ ତ ଯାହା ଦେଖିକି ଆଇଲେ କହିଲେ ଭଲ ଭଲ ଗୋଲ ଦେଇଦେଲେ ଆଜ୍ଞା। ମନ୍ଦ ନୁହଁ, ଭଲ ଗୋଲ ଦଉନ ଭାଇ, ଭଲ ଲ ଭ। ତେଣୁ ତମେ ତାଙ୍କୁ ଲଭ କରିବ କି? ତାହେଲେ ଆମ ପଳେଇ ଆସ। କଣ କହିଲା?
କଣ କହିଲା? ପାଜି ଚୋର ସେ କହୁଛି।
ପାଜି ଚୋର। ମୁଁ ପାଜି ଚୋର ଆଉ କଣ? ଆରେ ମୁଇଁ ତୋର ନିଜ ପତି ଡାକ ଶୁଣି ମୋର ଆଶା ଝଟତିଲ ରସବତୀ ବିଜେ କରିବେ ହର ପାର୍ବତୀ ଲୋ ରସବତୀ। ହଁ,
ପ୍ରାଣେଶ୍ୱର, ତୁମେ ଯଦି ପ୍ରାଣେଶ୍ୱର ପ୍ରଶ୍ନ ଦେବି ଏକ ଉତ୍ତର କରରେ ପାଜି।
ତାକୁ ଘୋଡ଼ା।
ଜନ୍ମଦାତା କିଏ ତୋର ରେ ପାଜି ଚୋର? କହ, ଜନ୍ମଦାତା କିଏ ତୋର ରେ? ଏ କାଳିଆ, କାଳିଆ, ପଚାରୁଛି ଜନ୍ମଦାତା ଏତିକି ଅଛି ନା ଆଉ
ଆଜ୍ଞା, କଣ ପଚାରୁଛୁ? ଜନ୍ମଦାତା? ହଁ, ମୋ ଜନ୍ମଦାତା ପଚାରୁଛି କଣ?
ଅଛି ତାର ଅଛି କହିଲୁ ଆଉ କିଏ ହେଇଥିବ?
ଭତ୍ତା ମିଳିବ? ହଁ, ଇଏ ତ ୱାଇଫ ସରପଞ୍ଚ ନା? ହଁ, ହଉ, ତାହେଲେ ମୋର ଜନ୍ମ କିଏ? ଭାଇ ବଡ଼ବାପା ଟିକେ ଶୁଣୁଥା, ତମେ ତ ଆମ ଗାଁର ନା? ହଁ, ହଉ, ଶୁଣଲା ରାମା ରତନ, ଶୁଣଲା ରାମା ରତନ, ବ୍ରହ୍ମାଙ୍କ ମଳିରୁ ମୋର ଜନମ। ବୁଝ ହେଲା କି ନହେଲା ମନର ରାମା ରତନ, ବୁଝ ହେଲା କି ନହେଲା ମନର ରାମା।
ଆଜ୍ଞା, ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ, ଆଉ ସରିଲା, ଆଉ ଗୋଟେ ଗୀତ, ଗୀତ ଗୋଟେ।
କାଳିଆ, ଏ କାଳିଆ, କଣ ପଚାରିଲା କିଛି ଶୁଭିଲାନି।
ହଁ,
କଣ ହେଲା? ମଦ ଫଦ ଖାଇଛ ନା କଣ?
ଶ୍ରୀ କଳା ରତ୍ନମଣି। ଆଉ ଯୋଉଠି ଶୁଭିଲାନି ସେଠି କି ଆଉ ପକେଇବା, ଆଉ କକ୍ସି ପକେଇବି।
ଆଉ ତୋ ଜନ୍ମଦାତା ସେ ପଚାରିଲା, ତୋ ଜନ୍ମଦାତା କିଏ ସେ?
କଣ କହିଲ? ଜନ୍ମଦାତା କହିଲି, ତମେ ବୁଝ।
ହଁ, ଆଉ କଣ ଶୁଭିଲାନି ତାକୁ କହିଲୁ?
କହିଲା ବିବାହର।
ଓ ବାହାର,
ତମେ ତେଲରେ କାନ ପକଉନ।
ତୋର ବାହାର କୋଉ ତିଥିରେ ହେଇଥିଲା ସେ ପଚାରିଲା।
ମୋର ବାହାଘର କୋଉ ତିଥିରେ ତାର ମନେ ଏଇ କଥା ପଚାରୁଛି।
ହଁ,
ହଁ, ନାରୀ ତ ଅର୍ବଳା ଦୁର୍ବଳା ନା, କଣ ନକୁଳା ନା ଏ ଭାଇଟିଆ ମୋର ମନେ ପଇଲାନି।
ଆଉ କିଏ ହେଇଥିବ କାଳେ? ଆରେ ଆଉ କିଏ କାଳେ ହେଇଥିବ।
ଆଚ୍ଛା, ତାର ଧର ମନେ ନାହିଁ, ଏମିତି ସ୍ତ୍ରୀ ଲୋକମାନେ ତ ଆଗେ ଆପଣମାନଙ୍କୁ କହୁନା ମାନେ ପୋଗଡ଼ା ଫୋଗଡ଼ା ଆମକୁ ଦେଖେଇକି କହିଲା କି ଭାଉଜ ଅଛନ୍ତି ନା, ସ୍ତ୍ରୀ ଲୋକମାନଙ୍କର ପ୍ରାୟ ମନେ ନଥିବ।
ହଁ,
ଆଚ୍ଛା ବରଜ ବାବୁ, ମୋ ବିବାହରକୁ ତମକୁ ଇନସାଇଟ୍ କରିନି ମୁଁ?
ନା, ଇନଭାଇଟ୍ ଇନଭାଇଟ୍ କରିଥିଲ।
କଣ? ଆଉ ମୁଁ ଯେତେବେଳେ ଇନଭାଇଟ୍ କଲି, ତମେ ଆମ ଭୋଜିରେ ବାରି ଖାଉନଥିଲ?
ଖାଉଥିଲୁ, ଖାଉଥିଲୁ, ଭୋଜିରେ ଖାଉଥିଲୁ।
ଆଉ ସି କଣ କହିଲ?
ଆରେ ଆମର କଣ ଅଛି?
ସବୁ ଓଲଟା ହେଇଗଲା। ଏ ବାପା, ମୁଁ କେଡେ ବୋପାଟା କିରେ? ପାଣଟା କୁହାଗଲା କାଇଁ ନାହିଁ ତ। ହଁ, ହଉ, ତାହେଲେ ବିବାହଘର।
ହଁ।
ହଉ, ମାଘ ମାସ ପଞ୍ଚମୀର ବିଭାଘର ଥିଲା, ସେହି ତିଥିର ଖିଆଲ କର ପ୍ରିୟା ମୋହର ଦେଲି ଉତ୍ତର। ହସ୍ତେ ରତ୍ନ ମୁଦି ଚିହ୍ନ ତୋର ପ୍ରିୟା ମୋର, ହସ୍ତେ ରତ୍ନ ମୁଦି ଚିହ୍ନ ତୋର।
ଢୋଲ କୋଉ ମାସରେ ତିଆରି ହେଇଛି?
ଢୋଲ କୋଉଥିରେ ତିଆରି ହେଇଛି?
କୋଉ ମାସରେ ତିଆରି ହେଇଛି ସେ ପଚାରୁଛି ତୋ ସ୍ତ୍ରୀ।
ଆଉ ଭଲ କଥା କହୁଛ। ଆଉ ଢୋଲ କୋଉ ମାସରେ ତିଆରି ହେଇଛି? କାହିଁକି ଆମ ପାର୍ଟି ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗେ ସଢୁ ଚୁଗୁଲି କରା, ଚୁଗୁଲି କରିସାରିଲାଣି। ଆମର ଯୋଉ ଢୋଲଟା ତିଆରିଲେ କୋଉ ମାସରେ କହିଲ?
ମାଘ ମାସ।
ବାଘ କହିଲ?
ମାଘ ମାସ। ମାଘ ମାସ।
ଠିକ, ଜ୍ଞାନରେ ମୁଣ୍ଡ ଅଛି। ବଢିଆ କଥା କହିଲେ ଭାଇ ଆମର। ତାହେଲେ ମୁଁ ହାଡ଼ିଆଙ୍କୁ ସେ କଥା କହିବି। ଆଉ ମାଘ ମାସ ଦଶମୀରେ ଢୋଲ ତିଆରିଲି, ସେହି ତିଥିରେ ଶୁଣନ୍ତୁ ବାରେ ଢୋଲ ବାଜିଲା ଲୋ ଝାମୁ ଯାତ୍ରାରେ। ଖୋଲି କହୁଛି ସଭା ମଧ୍ୟରେ ଲୋ ପ୍ରିୟା ମୋର, ଖୋଲି କହୁଛି ସଭା ମଧ୍ୟରେ ଲୋ ପ୍ରିୟା। ତମେ ଯୋଉ ବାଡ଼ିଆ ବାଡ଼ଉଛ, ଘଡ଼ଘଡ଼ି ଚଡ଼ଚଡ଼ି ମତେ ଭୟ ଲାଗୁଛି।
କିଏ ଡାକ ଦେଲା, ଡାକ ଶୁଣି ନିଦା ମୋର ଭାଙ୍ଗିଗଲା। କିଏ ଡାକ ଦେଲା, କିଏ ଡାକ ଦେଲା, ଡାକ ଶୁଣି ନିଦା ମୋର ଭାଙ୍ଗିଗଲା। କନିଆ ମୁଁ ଏକୁଟିଆ, ସ୍ୱାମୀ ସିନା ଗେଲି ଛାଟିଆ। କନିଆ ମୁଁ ଏକୁଟିଆ, ସ୍ୱାମୀ ସିନା ଗେଲି ଛାଟିଆ। ମଉସା ଗୋ, ବହୁତ ବୁଝାନ୍ତି ଆସି ଏଇ ଜାତି ହାରିଆଣି ଗୋକୁଲା ଲାଗୁଣି, ଜାତି ହାରିଆଣି ଗୋକୁଲା ଲାଗୁଣି। ମଉସା ଗୋ, ଗୋକୁଲାକୁ ନିଅ, ପଇସା ଦିଅ, ମେଡିକାଲ ଯିବି ଦେଖାଇ ଦିଅ। ଗୋକୁଲାକୁ ନିଅ, ପଇସା ଦିଅ, ମେଡିକାଲ ଯିବି ଦେଖାଇ ଦିଅ। ମଉସା ଗୋ, ଆଉ ବହୁତ ବୁଝାନ୍ତି ଆସି ଏଇ କନିଆ। ମନଙ୍ଗ ଛଡ଼ାଲୋ ଲଙ୍କା ପରି କଳା, ମନଙ୍ଗ ଛଡ଼ାଲୋ ଲଙ୍କା ପରି କଳା। ଜାଙ୍ଗିରି ଚାଇଲି ମାରି ବଳଦକୁ ମୁଠେ ଉତ୍ତର କରି, ଜାଙ୍ଗିରି ଚାଇଲି ମାରି ବଳଦକୁ ମୁଠେ ଉତ୍ତର କରି। ମଉସା ଗୋ, ଆଉ ଭେଣ୍ଡିଆ ସଙ୍ଗେ କବାଡ଼ି ଖେଳିଲା। ଏଇଠି ଥାଉନ୍ତୁ, ଓଳିକି ହଉଛି।
ଆରେ କିଏ ମ ତୁ?
ମତେ ଚିହ୍ନି ପାରୁନ?
ଆରେ ତତେ କେମିତି ଚିହ୍ନିବୁ?
ଆଉ ଚିହ୍ନି ପାରିବନି, ମୋ ନାଁଟା ପରା ଏଇ ରଙ୍ଗ।
ଆଲୋ, ରଙ୍ଗ ଢଙ୍ଗ ବଦଳି ଯାଇଛି ତ। ଭୁବନେଶ୍ୱର ପାଣି।
ହଁ।
ଭୁବନେଶ୍ୱର ରହିଲୁ ତ।
ଆଉ କଣ ଏତେ ରାତିରେ ଆପଣ କାମ କଲେ, କାହିଁ ଡାକିଲେ?
ଆରେ ଆମେ ତତେ ଡାକିନୁ ବା।
ଆଉ
ତୋର ସ୍ୱାମୀ କାଳିଆ।
ହଁ, 3 ବର୍ଷ ହେଲା ତ ନାହାନ୍ତି।
ହଁ, ସେ ଆସିବ ତ ଡାକିଥିଲା।
ଆଚ୍ଛା, ଆସିବେ ତାହେଲେ।
ହଁ।
ସେ ଘରକୁ ତ ଯାଇନାହାନ୍ତି।
ଯାଇନି।
ନା।
କୋଉଠି ପଡିଥିବ କଣ ଦେଖିବାକୁ ପଡିବ ଆଉ।
କୁଆଡ଼େ ଟିକେ ଦେଖିଲେ, ମୁଁ ବି ରାତିରେ କୁଆଡ଼େ ଯିବି ଏତେ ରାତିରେ? ଆଜିକାଲି ତ ପାଉ ପାଟି ବୁଲୁଛନ୍ତି, କେତେବେଳେ ଦେଖି ନେଇଯିବେ।
ହଁ, ତୁ ଜାଣିବୁ। ବ ବ ବ।
ଟିକେ ଡାକିଦେଲେ ଭଲ ହୁଅନ୍ତା ମ।
ହଁ, ହଉ। ଆରେ କାଳିଆ, ଏ କାଳିଆ, କାଳିଆ,
ହଁ କିରେ ହଳିଆ,
ଆରେ ଇଆଡ଼େ ଆସେ ଆସେ।
ରହ, ଆଗରେ ବଳଦ ପକଉଛି।
ଏଇଠି ମଣିଷ ନା ଗୋରୁ ତାଙ୍କର
ଆମକୁ ସାଇଟି ଦିଅ ରେ। ଏ ମା, ଆମକୁ ସାଇଟି ଦିଅ ରେ, ଆମେ ତ କାକୁଡି ବାଲା, ଆମକୁ ସାଇଟି ଦିଅ ରେ। ପିଲା ତମ ନାଚକୁ ତାଙ୍କ ପାଳି, ମୁଁ ତ ଶଳା ମାଳି ଆଉ ତା କଥା ତ ଯାଉ ଚଳି। ଆମକୁ ସାଇଟି ଦିଅ ରେ, ଆମେ ତ କାକୁଡି ବାଲା। ଧାନ କାଟିଲା ବିଲ ବାଗିଲା, ଧାନ କାଟିଲା ବିଲ ବାଗିଲା, ମଞ୍ଜି ଖୋଳିଲା ମନ୍ଦା କରିଲା, ମଞ୍ଜିଟିକୁ ପୋତି ସେ ଦେଲା। ଆମେ ତ କାକୁଡି ବାଲା, ଆମକୁ।
କାଳିଆ, ଆରେ ଏଇଠି କଣ ହଉଛୁ?
ଆଜ୍ଞା ନମସ୍କାର।
ତୋ ସ୍ତ୍ରୀ ବର୍ତ୍ତମାନ ଆସିଛି।
ଆସିଲାନି
ହଁ, ତୋତେ ଖୋଜୁଥିଲା,
ତ ମୁଁ କଣ କହୁଛ କହିଲ?
ତତେ ଖୋଜୁଥିଲା ତୋ ସ୍ତ୍ରୀ।
ଆଏ ବ୍ରଜ, ତମକୁ କଣ ଖୋଜିବା ତାର ଲୋଡ଼ାମ?
ତତେ ନୁହଁ, ତତେ ଖୋଜୁଥିଲା।
ତୁମେ ତ ହେଇ ସ୍ତ୍ରୀ ଠେଇ ରହିଛ। ମାମୁଁ
ହଁ କୁହ। ହଁ, ଆସିଲାଣି, ସେଇ ଦେଖିଲୁ ଠିଆ ହେଇଛି, ସେ ଆଗକୁ ଦେଖେ,
କାଇଁ ଉଠେଇ? ଇଏ ତ ଆମ ପୁଅ କରୁଛ ସେତିକି। ହଁ ଭଲ। କାଇଁ କହିଲ ପଛୁଆ କାଇଁ
ଦେଖେ, ସେପଟକୁ ଦେଖେ, ପଛୁଆ ବୁଲେ। ହଁ, ଆଗକୁ ବୁଲେ, ଆଗକୁ ଯାଉନୁ, ଦେଖିବୁ, ଆଗକୁ ଯା, ଦେଖେ ଚିକ୍ ଚିକ୍ ମାରୁଛି, ଆଗକୁ ଯା ଆହୁରି।
ହଇରେ ପୁଅ, ରାତି 12ଟାରେ ତୁ ତ ମୋ ସ୍ତ୍ରୀକୁ ଦେଖିକି ହିଟି ହେଲୁଣି। ସେକେଣ୍ଡ ପିଲା ହବନି କହିଲା ହିଟି। ଚୁପ୍ ବାବା।
ବାବା ନୁହଁ ବେ, ସେଠି ଦେଖେ, ପଛକୁ ଦେଖେ ଏଇଠି।
କାଇଁ ପଛକୁ ଦେଖିବି,
ଆରେ ସିଏ ଆଗକୁ ଯାଉନୁ, ସିଆଡ଼େ ଆଉ ଟିକେ।
ଗୋଟେ ଆଗ ଅଛି ଆହୁରି।
ହଁ, ଯା ଦେଖେ। ହଁ, ଦେଖେ ସେଇଠି, ଦେଖେ ସେଇଠି।
ପଛପଟ ତାର ଗୋଟେ ଆଗ ପଟ ଅଛି।
ହଁ ରେ, ପଛପଟ। ହଁ, ଯାଉଛି ପଟକୁ
ଏଇଟା କୋଉ ପଟେ? କଣ କହିଲ? ଏପଟେ ପଶିବି।
ତୁ ଯା।
ଏ ପୁଅ, ହଏ ତମେ କଣ କଲ ରେ ବାବା? ଏ ମା କାମେନା ଦ୍ୱାରେ ମାଙ୍କର ଜଗତ ଜନନୀ ଆଦ୍ୟା ଶକ୍ତି ମା ଅପରେସନ ହେଇଛନ୍ତି, ବୁଝିଲ ଗଜ ବାବୁ?
ହଁ ଭାଇ, କୁହ।
କୁହ, ତମେ ମସଲା ଜାଳିକି ଯାଉନି କେତେବେଳେ ମହାପ୍ରଭୁ ଆଇଛନ୍ତି।
ହଁ, ନାଇଁ, ମା ତୋ ସ୍ତ୍ରୀ ସିଏ।
ବନ୍ଦେଇ ଦିଅ ଟିକେ।
ଟିକେ ବାସ୍ ଯାହା କହିଲା ତୁ ପୁଅ ବାହା ନହଣୁ ପୁଅ ହଉ ରେ।
ବାହାଘର ଯାଇନି ବୋଲି ବରଯାତ୍ରୀ ଯାଇନି।
ଟିକେ ବନ୍ଦାପନା ନା କଲେ ମା ଯଦି କୋପେଇବେ ତମ ଘରେ ଆଉ ମୁଗ ଚାଉଳରେ ପୋକ ହେଇଯିବେ।
ଠିକ।
ହୋଇଅଛୁ ଅପରେସନ ତୋର ପାଦେ ମାଲୋ କଲି ଜଣାଣ ମୋ ମା ମାଲୋ ମୋର ଅଭିନୟ ବାରେ ଘେନ ମା କଲି ଜଣାଣ। କହିବାକୁ ଲାଗେ ଲଜ୍ଜା, ଡାକି ଡାକି ଆସୁ ନାହିଁ ଭାରି ଯା ମା ଗିରିଜା, ତୋତେ ଭୋଗ ଦେବି ଆଳୁ ଭଜା ମା ଗିରିଜା। ତୁହି ପରା ମହାମାଇ କୃପା କର ମୋହ ଠାରେ ଦେଖେଇ, ହେ କୃପା ମାଇ ମାଲୋ ଜୁହାର କରୁଛି ମୁହିଁ ଜଗତ ମାଇ। ମାଲୋ ଜଗତ ଜନନୀ ଅକର୍ମ କର୍ମ ଦାୟିନୀ ଶକ୍ତି ସ୍ୱରୂପିଣୀ ଜଗଦମ୍ବା ଭୁବନେଶ୍ୱରୀ ମହାମାଇ ମା ଲିଭି ଯାଉ। ମୋ କାଠିରେ ମା ମୁଣ୍ଡିଆଟେ ମାରୁଛି। ପିଲାମାନେ ଯାରେ ଚାଉଳ ଯାହା ଆଣିବ ମାଙ୍କର ସିନ୍ଦୁର ନବ, ଝାଳ ବୋହିବନି କି ଘିମିରି ହବନି। ମୁଣ୍ଡିଆଟେ ମାର ସମସ୍ତେ। ମାଲୋ କୃପା ନେତ୍ରରେ ଚାହିଁଥା ମତେ ଲୋ ଜଗତ।
ଏ କାଳିଆ, ଏ କାଳିଆ,
ହଇଏ ସାନ୍ତେ, ମୁଁ ଭାବିଲି ଇଏ ମୋର ମାତ, ମୁଁ ତାର ଭକ୍ତ। ହେଲେ ସିଏ ବାଡେଇଲା, ତମେ ଦେଖଉଛ ଦାନ୍ତ। ମରିଗଲି ହେ ସାନ୍ତେ ତା ମାଡ଼ ଖାଇ, ତୁମ ଭଳି ପାଳିଆ ଦରକାର ନାହିଁ। କୋଉ ଜନ୍ମେ ଯେ କରିଥିଲି କି ପାପ, ସଭା ମଧ୍ୟରେ ବାଡେଇଲା ମାଇ।
କାଳିଆ, ଆରେ କଣ ଗୋଟେ ଶୁଭୁଥିଲା ହେଲେ ଦୁଲ ଦୁଲ ତମରି ଘରେ।
ଆଜ୍ଞା। କୋଉଠି ମ? ସାବଧାନ।
କାଳିଆ, ତୋ ସ୍ତ୍ରୀ ବୋଧେ ବାଡଉଥିଲା କିରେ?
ହଁ। ନା ନାଇଁ,
କଣ ଶୁଭୁଥିଲା ଦୁଲ ଦୁଲ ତ?
ତାର ଗୋଟିଏ ବେଲି ଘଇତା ମୁଁ, ସିଏ ମତେ ବାଢେଇବ?
ନାଇଁ, ଶୁଭୁଥିଲା ଗୋଟେ କଣ?
ଡାଙ୍ଗି ଡାଙ୍ଗି।
କଣ ଡାଙ୍ଗି ରାତିରେ ଡାଙ୍ଗି ବାଡିଆ ହଉଛି?
ପଛ ବୁଣା ମୁଗ ଯୋଉ ହେଲାନି କି, ହେଇଆ ଛାତ ଉପରେ ଥୋଇଥିଲୁ ତ ବାସ ହେଲା କଣିଆ କଣି ମୁଗ ଯୋଉ ଅଛି।
ବହୁତ କଞ୍ଚା ଅଛି।
ଭୋଗ ଖାଇସାରିଲା ପରେ ବାଡେଇବ।
ହଁ,
ଆରେ ରାତିରେ କଣ ବାଡଉଛ ଡାଙ୍ଗି ମୁଗ?
ଦିନ ଯାକ ଖରା ହଉଛି, ଝାଳରୁ ଦେହ ବୋହି ଯାଉଛି,
ଓହୋ।
ଆଉ ରାତିରେ ବାଡେଇଲେ ଟିକେ ଠିକ। ହଁ, ରାତିରେ ବାଡେଇଲେ ଶାନ୍ତି। ମୁଁ ରଗିଛି କଣ ହଉଛି ଜାଣିଲ?
ହଁ।
ମୋ ସ୍ତ୍ରୀ ଆସିଲା, ମୁଁ ତାକୁ ଡାକୁଛି।
ହଁ, ତୋ ସ୍ତ୍ରୀ ଆସିଲା। ହଁ, ଆସିଲା ଆସିଲା। ଓ ଝିଅ, ଆସେ ଆସେ, ଦେଖେ।
ନମସ୍କାର ସରଳା।
ହଁ, ଶୁଣିଲି। ମୁଁ ଜାଣିପାରିନି, ବହୁତ ଗୁରେ ବାଡି ଦେଇଛି, ଅନ୍ଧାରେ ପଶିଯାଇଥିଲା ମୋ ଘରେ।
ଏଇ।
ମୁଁ କିଏ ବୋଲି ବାଡେଇଛି।
ଓହୋ, ତାହେଲେ ତୁ ବାଡେଇଛୁ?
ହଁ, ମୋ ସ୍ୱାମୀ।
ଆରେ ଆଉ ତୁ କଣ କହୁଛୁ?
ହଁ।
ସେ କହୁଛୁ ମୁଁ ବାଡେଇଛି ବୋଲି।
ନା, ମୁଁ କେଡ଼େ ବଡ଼ ଭୁଲ କାମ କରିଛି। ମୋର ଗୋଟେ ବୋଲି ସ୍ୱାମୀ, ମୁଁ ଏଇଠି ତମକୁ ମୁଣ୍ଡିଆ ମାରୁଛି।
ହଁ। ହଁ, ହଉ ପ୍ରଭୁ, ତମେ ତମର ଗୋଟିଏ ବୋଲି ସ୍ତ୍ରୀ, ମୁଁ କିଆ ଧାରୁଆ ହେବି କାହାର?
ତମେ ମତେ କଣ ମୁଣ୍ଡିଆ ମାରୁଛ? ମୁଁ ତମ ସ୍ତ୍ରୀ, ମୁଁ ତମକୁ ମୁଣ୍ଡିଆ ମାରୁଛି।
ହଁ, ଏ ତମେ ଆମକୁ ମଣ୍ଡିଆ ମାରୁଛ? ହଁ, ମଣ୍ଡିଆ ମାରିଲେ ଆମେ ମିଞ୍ଜିଆ ମାରୁଛୁ।
ମୁଁ ତମ ଆଗ ଲଙ୍କୁକୁ ମାରିଦେବି।
ଏ ମୁଁ ତାହେଲେ କୂଳ ନାଇଁ ନାଇଁ, ସେ ଭାଇ ହବ, ମୁଁ ପ୍ରମୋଦକୁ ମାରୁଛି। ବରା ଖାଲି ଫ୍ରିରେ ମିଳିବ।
ମୁଁ ପିଣ୍ଟୁକୁ ମାରୁଛି।
ଏ
ପିଣ୍ଟୁକୁ।
କଣ କହିଲ?
ପିଣ୍ଟୁକୁ।
ପିଣ୍ଟୁକୁ ମାରୁଛି।
ସେଇଟା ମୋ ହାତ, ସେଇଟା କିଛି କାମ ନାହିଁ।
ହଁ, ୟେସ୍, ଯାଇଲ।
କାଳିଆ, କଣ ତୁ ତାକୁ ମୁଣ୍ଡିଆ ମାରୁଛୁ, ସେ ତତେ ମୁଣ୍ଡିଆ ମାରୁଛୁ?
ହଁ, ଆମର ଗୋଟେ ଆମେ ଡିଆଁ ମରାମରି ହଉଛୁ, ଖରାପ ଭାବିବାକୁ ମୋତେ ବାଧ୍ୟ ଲାଗୁଛି। ହଏ, ତମେ ଆମ ଠାରୁ ପୋଖତ ଲୋକ, ବାପା ସଦୃଶ୍ୟ। ଯଦି ତମେ ଆମର ବାପା ହେଲ, ମୁଁ ତମର ପୁଅ। ଯଦି ମୁଁ ତମର ପୁଅ ହେଲି, ଇଏ ତମର ବୋହୂ। ଆମେ ପୁଅ ବୋହୂ ରାତିରେ କଣ କରୁଛୁ? ବାପା ହେଇକି ଝରକାରେ ଉଙ୍କୁଛ, ଅପରାଧ କୋଉଠିକା। ଯାଇଲ, ତମ କଥା ଅନୁସାରେ ଭାଇ ଯାହା କହିଥିଲ ଠିକ।
ହଁ। ହଁ।
ମୁଁ ଆକୁ ବାହା ହେଇଲି ସିନା, କଣ ଅସୁବିଧା କଲି।
ହଁ। କଣ ଅସୁବିଧା?
ଛାଡ଼ ହେରାକ କହିଲେ ଲୁହରୁ ଆଖି ଖସି ପଡୁଛି।
ନା ନା, କହ କହ, ଜାଣିବା କେମିତି କହ।
ହେଁ, ମୁଁ ଯୋଉ ଚାକିରି ଯାଇନଥିଲି, ଜାଣିନଥିଲି ସେ ଏମିତି ମତେ ବାଡ଼େଇବ ବୋଲି।
ହଁ। ହଁ।
ଦେଖିଦେଲେ ସୁନା ଖେଳରେ ତା ବାପା ମୋ ଶ୍ୱଶୁର
ହଁ, କଣ କଲା?
କଣ କହିଲା ଜାଣିଛ?
କଣ କହିଲା?
ଷଢୁ ମନ ଟିକେ ଦେଖୁଥା। କହିଲା ବାପା, ତମ ଠାଣି ବାଣି ଚାହାଣି କି ମୋ ଝିଅଟି ସମ୍ପୂର୍ଣ୍ଣ ଫିଟିଂ।
କଣ କହିଲା?
ମୁଁ କହିଲି କଣ ନା ତମେ ପରା କଳାକାର।
ଆଚ୍ଛା ଆଚ୍ଛା।
ମୁଁ କହିଲି ମୁଁ ସିନା କଳାକାର, ତମେ ଆମ ଶ୍ୱଶୁର। ବାପା ସି କଣ କହିଲେ ଜାଣିଛନ୍ତି?
କଣ କହିଲେ?
କଣ କହିଲେ? ବାଗେଇକି ଧଇଲେ ହବ।
ହଁ।
କାଳିଆ ବାବୁ ଶୁଣ, ମୋ ଝିଅକୁ ଆଣ ତୁମକୁ ମୋରା। ରହିଯା, ଇଆଡ଼େ ଟିକେ ଉପରକୁ ଆସୁନ, ଧରିଲେ ପାଳିଟା ଏଇଠି ହବ, ଖାଲି ଛାତିରେ ଯିବେ, ଏଇଠି ବସିଲେ ହବନି।
ତମେ ଆଗକୁ ଯାଉନ।
ଆସୁନ ନାଇଁ, this is objection ମାଇ। କହିଲେ କାଳିଆ ବାବୁ
ହଁ ହଁ, କୁହ।
ବାଡ଼େଇବିନି ମ, ବାଡ଼େଇ ମତେ କଣ ଅଛି, ଛାଡ଼ିଦିଅ। କହିଲେ କାଳିଆ ବାବୁ, ତମ ଭଳିଆ ଲୋକକୁ ମୋ ଝିଅଟି ବାହା ହେଲେ ତମେ ଶାନ୍ତିରେ ସୁଖରେ ଘର ଦ୍ୱାର କରିବ।
ଯାହା ହଉ, ଦୁଇ ପଇସା ଯେଣୁ ପାଇ ଆହୁରି ବିଣା ପଡ଼େ ଅଧଘଣ୍ଟା ହେଲା ମିଳୁନି ତ, ଦେଖିବା ଆଉ ଟିକେ ବଡ଼ ବଡ଼ ହେଲା କାଳେ ମିଳିବ। କଥାଟା ସେଠି ନୁହଁ।
ବଡ଼ ଯିବାକୁ ହେଇଗଲା ପଇସା।
ହେଇନି ନାହିଁ, ବଡ଼ ବିଲ ଯିବାକୁ ହଁ ହେଇନି, ହବ, ହେଇନି, ହବ, ଅପେକ୍ଷା କଲେ ହବ ନା। କଥା ଥିଲା କୋଉଠି? କାଳିଆ ବାବୁ ଶୁଣ, ତୁମକୁ ମୋର ଆଣ, ମୋ ଝିଅକୁ ଆଣ। ଯାହା ହଉ, ଲୋକଟା ଯେତେବେଳେ କଳାକାର ହିସାବରେ କଳା କଥାରେ କହିଲାଣି, ବାପା ନିଶ୍ଚିତ କିଛି ମିଳିବ ନା। ମୁଁ କହିଲି, ବାପା ତମ ଝିଅକୁ ଆଣିଲେ କଣ ଦବ ଟିକେ କହିଲ ନା। କଣ ନବ? ଆଜିକାଲି ସଂସାରରେ ଯାହା ହେଇଛି, କଣ ନବ? ଖଟ, ପଲଙ୍କ, ଟିଭି, ଆଟାଚ ସୋଫା ଦେବି। ଖଟ, ଖଟ, ପଲଙ୍କ, ଟିଭି, ଆଟାଚ ସୋଫା ଦେବି। ଖଟ, ପଲଙ୍କ, ଟିଭି, ବାବଦ, ବାବଦ ଟଙ୍କା 40,000। ଖଟ, ପଲଙ୍କ, ଟିଭି, ଆଟାଚ ସୋଫା ଦେବି, ବାଟ ଖର୍ଚ୍ଚ ବାବଦ ଟଙ୍କା 40,000 ର ର। ଯାହା ହଉ, ଶ୍ୱଶୁର ଯେତେବେଳେ ତାଙ୍କ ଆଡକୁ କହିଲେଣି, ଅର୍ଥ ଖସିଗଲା।
ନିଦ ସ୍ୱପ୍ନ ଦେଖୁଥାଉ।
ହଁ, ଏଇଟା ଆଉ ହଉନି। କହିଲେ ଏତକ ଦେବେ ଯଦି କହିଲେଣି, ମୁଁ କହିଲି ଖାଲି ସେତିକି ନା ଆଉ କଣ ଦବ? ଦବନି କି? ଦବ ମ, ଏତିକିରେ ହବନି ଶାନ୍ତି। ଆଉ କଣ ଦେବି ଶ୍ୱଶୁର କହିଲେ?
କହିଲେ।
ଦେବି ସ୍କୁଟର ଗାଡି, ଗଡରେଜ ଆଲମାରି ଦେବି। ଦେବି ସ୍କୁଟର ଗାଡି, ଗଡରେଜ ଆଲମାରି ଦେବି। ଦେବି ସ୍କୁଟର ଗାଡି, ଗଡରେଜ ଆଲମାରି। ବାଟ ଖର୍ଚ୍ଚ ବାବଦ, ବାଟ ଖର୍ଚ୍ଚ ବାବଦ ଯାହା ଦେବି ନଗଦ, ନଗଦ, ନଗଦ। ଆଉ ବାପା ବାକି ରଖିନି, ସବୁ ଦେଇଦେବି ନଗଦ।
ପିଲା ପିଲା ଆଉ।
ମୁଁ ଥିଲା ଥୋଇଲି ହର ପୁଅ, ଆଉ ଛାଡ଼ିବି? ତମ ତେଲରେ କାନ ପକା ଯାଇଲା। ନଗଦ ଯାହା ଦବ ତାହା ଦବ କହି ସାରିଲା ପରେ ସିନା ଯାକୁ ବାହା ହେଇ ପଇଲି।
ହଁ।
ହେଲେ ଇଏ କଣ କଲା ଜାଣି?
କଣ କଲା?
କଣ କଲା ସେ?
କଣ କଲା?
ମୁଁ ତ ଯାହା ତାକୁ କହିଥାନ୍ତି, ସିଏ ମୁଁ ସିଆଡ଼େ କୁଆଡ଼େ ଯାଇଛି, ଆସିକି ତମକୁ କହୁଛି ସାନ୍ତେ ମଉସା।
ହଁ ହଁ
ଇଏ କୋଉ ମାଉସୀର କହିତା କିଲୋ? ହେଲେ ମୁଁ ହିଁ ଡାକୁଥିଲି ପରା ହାଡ଼ି ଆଣି, ମୁଁ ହିଁ ଡାକୁଥିଲି ପରା ହାଡ଼ି ଆଣି, ମୁହିଁ ଡାକୁଥିଲି ପରା। ହାଡୁ ବଲେ ହେମ ଦଣ୍ଡ ପରା ହାଡ଼ି ଆଣି, ଆଲୋ ହାଡ଼ି ଆଣି, ଇଏ ଶିବ ବିଜେ କଷ୍ଟ ବୁଣି।
କାଳିଆ।
ଆଜ୍ଞା। ନାହିଁ, ମୁଁ ଜାଣିନି କେତେ ହେଲା।
300 ହେଲା।
ଜାଣିଲ?
ହଁ, 300 ଟଙ୍କା ହେଲା।
କଣ କହିଲ? ଆରେ ପୁଅ, ଟଙ୍କାରେ ତ ଏତେ ଲୋଭ, ମତେ ବାହା କରୁନୁ କରନ୍ତେ ବାଟ। ହଁ, ମୁଁ କହିବା କଥା, ମୁଁ ତ ତତେ ଡାକିଛି, ତୁ ମୋ ପାଖକୁ ଆସିବା କଥା। ତୁ ଆସିକି ମଉସା ମାଉସୀ ଭୂତା କହିକି କରୁଛୁ।
ଆରେ କାହିଁକି ଡାକିଲ?
ଏ?
କଣ କାମ ତମର ମୋ ପାଖରେ?
ଭାଉଜ ନମସ୍କାର। ଆରେ ପୁଅ, ଭାଉଜ କାହିଁକି କହିଲି କି?
ତାଙ୍କ ଜାତିରେ ଅଛି।
ଦାନ୍ତ ଛୋଟିଆ ଦାନ୍ତକୁ ଦେଖା ନା। ଆମ ବଡ ଭାଇ, ବଡ ଭାଇଙ୍କ ପାଇଁ ପ୍ରସ୍ତାବ ପ୍ରଥମେ ଆଗକୁ ଲାଗିଥିଲା। ମୁଁ ଯୋଉଟା ସତ କଥା କହୁଛି, ମତେ ଛାଡ଼ିଲେ ମିଛ କେହି କହିବେନି ଓଡ଼ିଶାରେ। ହଁ, ମୋ ବଡ ଭାଇଙ୍କ ପାଇଁ ଯେତେବେଳେ ଆଙ୍କ ପାଇଁ ଲାଗିଥିଲା, ବଡ ଭାଇ ଯାଇଥିଲେ ପୋଖରୀ, ପାଣି ଗରାଟା ଆଣିକି ଆଣିଥିଲେ। ପାଣି ଗରାଟା ଆଣିଲେ, ଢଳି ପଇଲା ଉପରେ, ଏସନ ପୁଲିଆ ହେଇଗଲା। ଦୈବ ଦୁର୍ଘଟଣା, ଭାଇ ମରିଗଲେ। ବାପା କହିଲେ, ପୁଅରେ, ଘର ବୋହୂଟା କାହିଁକି ବାହାରକୁ ଯିବ, ଏଇଠି ତାକୁ ଇୟ ଦ୍ୱିତୀୟ ହେଇଯା। କିନ୍ତୁ ବାପା, ମୋର ତ ଆଗରୁ ଭାଉଜ ଡାକି ଅଭ୍ୟାସ ଅଛି, ସେଥିପାଇଁ କହିଲି ଭାଉଜ ନମସ୍କାର। ଭୁଲ ହେଲା କି? ତାହେଲେ ଆଣିକି ଦିଅ। କହୁନୁ।
ଯେ ମତେ କାହିଁ ଡାକିଲ କହୁନ ଏଠିକି?
ଏଁ?
କଣ ପାଇଁ ଡାକିଲ କୁହ?
ପୁଣି ଆଉ ଖୋଳେଇ ହଉଛୁ, କାହିଁକି ଡାକିଲି?
ମନ ଯାଇନି ଆଉ।
ତୁମ ମାଇପି ଜାତିଟା ଲୋ ଭାରି ସିଆଣିଆ ସ୍ୱାର୍ଥ ପର, ତୁମ ମାଇପି ଜାତିଟା ଲୋ।
ଜାତିଟା କେତେ ସ୍ୱାର୍ଥପର ଜାଣିଛ? ଆଜି କଥା କହୁଛ ମ, କେତେ ସ୍ୱାର୍ଥପର ତୁମ ମାଇପି ଜାତିଟା ଲୋ, ଭାରି ସିଆଣିଆ ସ୍ୱାର୍ଥପର ତୁମ। ବାପ ଘର ଟେକ ରଖିବା ପାଇଁ କି ବାପ ଏ ବାପ ଘର ଟେକ ରଖିବା ପାଇଁ ସ୍ୱାମୀକି ଦିଅ ଜହର ତୁମ। ବାପା, ସମୟ ପଇଲେ ତାଙ୍କ ବାପା ଘରେ, ଧରମ ଭାଇ ଆଇଛନ୍ତି ତ, ରେଡ଼ି ହେଇଯାଇଥା। ତାଙ୍କ ବାପା ଘରକୁ ହଜାର ଥର ଇଏ ପଳଉଛି। ମୁଁ ତା ବାପା ବୋଉ କ'ଣ କଥାବାର୍ତ୍ତା ହେଇକି ମୋତେ ହଇରାଣ କରୁଛନ୍ତି। ମୋର ଅବସ୍ଥା ଦେଖ, କହିଲେ ବିଶ୍ୱାସ କରିବନି।
ଫାଟି ଯାଉନୁ।
ହେଁ, କୋଉଠିକି ଗଲେ ଫାଣ୍ଡିକି ଗୋଜ ଆଣିବ ମୋ ମଣ୍ଡିକି। ବାପା ହେଲା, ଛିଣ୍ଡା ଚପଲକୁ ଭଙ୍ଗା ସାଇକଲ, ଜାମା ଲୁଗା ଚିରା ଫଟା। ବାପା ହେ, ହେଲା ଛିଣ୍ଡା ଚପଲକୁ ଭଙ୍ଗା ସାଇକଲ, ଜାମା ଲୁଗା ଚିରା ଫଟା, ଜାମା ଦାଢି କାଟିବାକୁ ପଇସା ମିଳୁନି, ତେଲ ବିନା ବାଳ ଜଟା। ଦାଢି ମୁଁ ଏମିତି ବେଶରେ ଅଫିସ ଯାଉଛି, ଏମିତି ବେଶରେ ଅଫିସ ଯାଉଛି। ଆଜ୍ଞା, କେ ବୁଝିବ ଦୁଃଖ ମୋର ତୁମ। ପଛପଟେ ଥାଇକି କହିନି କୁକୁଡ଼ା ବଡ଼ ଟିକେ ଆଗକୁ ଆଇଲେ ମତେ ସାହାଯ୍ୟ କରିବ ବୋଲି। ଛାଡ଼ ଅସରଳା।
କଣ ହେଲା?
ଆଏ ଅସରଳା, ତମେ ସେଇ କଥା ମତେ ସବୁ ପଚାରୁଛ? ମାନେ ୟା ନା ଅଶାନ୍ତି, ତା ଭାଇ ମୋର ଶଳା, ଇଜିକାଲ ଟୁ ପଢା ପିଲା ବୋଲି ମୁଁ ମାଡ଼ି ଯାଉଛି।
ସନ୍ଧି ବିଚ୍ଛେଦ।
ହଁ, କଥା କଣ କି ଭାଉଜ, ଏ ଯୋଉ ମାଇଁ, ଏ ମାଇଁ ବୋଲି ବୁଝିପାରିଲନି? ମୁଁ କଣ ଅଣ୍ଡିରା? ଇଏ ରାତିରେ ଇଣ୍ଡିଆ ଫ୍ଲାଇଟ୍ ହେଲେ କଣ ହବ? ରେ ଠାରେ ମାନଙ୍କ ଠାରେ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଚତୁର୍ଥ କାରକ ସଂସ୍କୃତ। ତେଣୁ ମୁଁ ଅଣ୍ଡିରା, ସିଏ ମାଇ। ମାଇକି ଇଂଲିଶରେ କହନ୍ତି ମାଇ। ମାଇ ଅର୍ଥ ମୋର, ମୋ ସ୍ତ୍ରୀ। ନୋ ନଲେଜ ଫର ମାଇ। କଥା କଣ କି 3ଟା ବେଳକୁ ପଳେଇବ? ହଉ, ନେଇକି ଯିବ କି? ବର୍ତ୍ତମାନ 3ଟା 15 ହେଲାଣି, 2 ଘଣ୍ଟା ରେଷ୍ଟ କଲେ ଠାକୁର ସଂକ୍ରାନ୍ତି। ସେଇ କଥା ତମେ ଟିକେ ରାସ୍ତା ସଫା କଲେ ପଳେଇବା ବୋଲି ଭାବିଛି।
ମୁଁ ରାସ୍ତା ସଫା ନୁହଁ, ବାପା ମାଙ୍କର ଗୋଟେ ବୋଲି ଝିଅ, ମୁଁ ରାସ୍ତା ସଫା ଯାଇଥିଲି। ଏତେ ଧନ ସମ୍ପତ୍ତି ଆଇଲୁ, ପୁଣି ମୁଁ ରାସ୍ତା ସଫା ହବି? ଯା ଯା।
ଆଉ ଏ
ମାନେ କୁନ୍ଦି ଦେ।
କଣ କହିଲ? ଗୁଣ୍ଡି ଦବ? ହଁ, ହଉ, ଇଏ ଆସୁନା ଆଗକୁ। କହିଲା ମୋ ବାପାଙ୍କର ମୁଁ ଗୋଟିଏ ବୋଲି ଝିଅ, ମୁଁ କରିବିନି। ଠିକ ଅଛି, ତାହେଲେ ମୋ ବାପାର ତ ମୁଁ ଗୋଟିଏ ବୋଲି ପୁଅ, ମୁଁ କରିବିନି, ଏବେ ତମେ କର।
ବାଡ଼ିକା ଯୋଡ଼େ ଭାଇ ପୁଅ ପରା। ଦି ଭାଇ।
ଆଲୋ ଦି ଭାଇ ଯେ ଜଣେ ତ କଟକରେ ରହିଲା।
ମୁଁ ଯଦି କରିବି ଝାଡୁ ଖଣ୍ଡିଆରେ, ମୁଁ ଯଦି କରିବି ଝାଡୁ ଖଣ୍ଡିଆରେ, ବାବୁ ହୋଇ
ବାପା ଭୁଖା ହେଇକି ପିମ୍ପୁଡ଼ିରେ ଚଢୁଛି।
ମୁଁ କିଛି ଖରାପ କହିଲି? ତମେ ଯେତେବେଳେ ମିଲିଟାରୀ ଚାକିରି କରିଛ, ତମ ସ୍ତ୍ରୀ ମୁଣ୍ଡି ଆଉ ମତେ କଣ କହୁଛ ଝାଡୁ କରିବାକୁ?
ହଁ ହଁ ହଇଲୋ, ଏ ଭାବୁ ଭାଇ ଖାଇ ବାପା, ମୋ ଅସୁବିଧା ରହ। ଦେଖ ଦେଖ, ସମସ୍ତେ କାନ ଖୋଲିକି ଦେଖ। ଆଖି ଖୋଲିକି, ହଁ, ଆଖି ଖୋଲିକି ଦେଖ ମା ବାପା ମାନେ ସମସ୍ତେ। ଖାଲି ପିଇନି, ପଇସା ନାହିଁ ନା ବଟମ ନାହିଁ, ବୋତାମ ନାହିଁ। ମୁଁ କୋଉ ଅବସ୍ଥାରେ ଚାଲିଛି, କିନ୍ତୁ ମାଇଣ୍ଡ your wife କେମିତି ରଖି ଦେଖନ୍ତୁ। ଆ ଟିକେ ମୁଁ ଦେଖ, ଅସୁବିଧା କଣ ଅଛି? ସଜେଇଛି ମୁଁ ମିଲିଟାରୀ ସ୍ତ୍ରୀ, ଯେତେ ପଇସା ଆଣିଛି ସବୁ ରାଜକୋଷରୁ।
କିଏ କିଏ କିଏ?
କୋଉଥିରେ ମୁଣ୍ଡକୁ
ଆରେ ବାଡ଼ି ପରା, ମୁଁ ପରା ଭୁବନେଶ୍ୱରରେ ରହିକି ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଏତକ ଜିନିଷ କରିଛି। ତୁ କଣ ମତେ ଦେଇଛୁ?
ମୁଖ୍ୟମନ୍ତ୍ରୀ।
ପାଖରେ ରହିକି ଏତକ ଜିନିଷ ସବୁ କରିଛି।
ତାହେଲେ ମୁଁ ଶଳାଟା କାହାକୁ ରଖିଛି?
ତାର କଣ ମାଇପ ଅଛି? ତୋତେ ଛାଡ଼ିକି ମୁଁ ତା ପାଖରେ ରହିଲି। ନବୀନ ପଟ୍ଟନାୟକ ମାଇପ ନାହିଁ କି ମୋ ଘଇତାର ଅଯୋଗ୍ୟ ଛାଡ଼ା ମୋର ବି ଘଇତା ନାହିଁ।
ତାହେଲେ ତୁ ମୁଖ୍ୟମନ୍ତ୍ରୀ ରହ, ମୁଁ ତୋ ବାପାକୁ ଆଣୁଛି। ମୁଁ ଅସୁବିଧା ରଖିଛି ବାପା ନେଳ। ଏ ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଦାନ୍ତକୁ ମଳି, ବେକକୁ ମାଳି, କୋଉଥିରେ ଅଭାବ କଲି ହେ ବାପା? ଇଏ ଶଳା ମୋ ମାଇକିନା ନା ମୋ ଶାଳୀ? ଆଜି ତୋତେ ମୁଁ ନେହି ଛଉକାର ଡେଙ୍ଗେ, ଆଉ ଛାଡ଼ିବି? ଆରେ କିଛି ନ କହିଲା ଖୁଣୁ।
ଏ ଛକା ଦଉନି।
କଣ କହିଲା? ହଁ, ହଉ, ତୋରି କଥା ହଉ, ଠିକ ଅଛି। ଠିକ ଅଛି। ହଉ, ଦେଖୁଛି ଆଜି ଏ ଟୋକା, ଦେଖୁଛି ଆଜି ଏ ଟୋକା, ତୋ କଥା ଅନୁସାରେ ମାରିବି ଛକା ଚୌକା। କୋଉ ରଖିବ ତୋହର ବୋପା ଠିକା।
ଏ କାଳିଆ, କଣ ବାଡ଼ିଆ ବାଡ଼ି? କାଳିଆ, ଆରେ ସମସ୍ତେ ବାଡ଼ିଆ ବାଡ଼ି କଣ ହଉଛ?
ହଁ, ବାଡ଼ିଆ ବାଡ଼ି ନୁହଁ, କଥା ଶୁଣୁନ।
ଆଉ ହଁ, କଣ?
ମୁଁ ଯେତେବେଳେ ଆସିଛି ବାବୁ ସାର୍ ଠାକୁରଙ୍କ ଦ୍ୱାରକୁ, ଖାଲି ହାତରେ ଯିବି କି?
ହଁ, ନାଇଁ ତ।
ଭଗବାନ କହିଲେ ମୁଁ ଯାହାକୁ ହୋଇ ସଦୟ, ଟଙ୍କା ତାର ନାହିଁ। ମୁଁ ଟଙ୍କା ପଇସା 200 400 200 300 ହେଲାଣି, ପ୍ରଭୁଙ୍କ ଲୀଳା ଖେଳା କଲି। ଏମିତି ଆମେ ତମଠୁ ତାଠୁ ନେଇକି ଚଳୁଛୁ। ଜାତିର ଭାଇ ଆମର ଯାହା ଆମେ ଜ୍ୟୋତି ମୋ ପୋଷେ କୁଟୁମ୍ବ। ତ ସେଇ ଅନୁସାରେ ମୁଁ କଣ ଖରାପ କହିଛି କି?
ନାଇଁ,
ଇଏ କଣ କହୁଛି ନବୀନ ପଟ୍ଟନାୟକ ଆଖରେ ରହିଲାଣି। ହଁ, ଆରେ ମୋ ଧନେ ମୁଁ ଧନୀ ହୁଏ ହାଡ଼ି ଆଣି, ମୋ ଧନେ ମୁଁ ଧନୀ ହୁଏ ହାଡ଼ି ଆଣି, ମୋ ଧନେ ମୁଁ ଧନୀ ହୁଏ, ଏ ମାଗିଲେ ମିଳିବ ଆହୁରି ଶହେ ହାଡ଼ି ଆଣି, ଆଲୋ ବୁଢ଼ୀ ଆଣି ସଭାରେ କହେ କଥାଏ।
ତୁ ତ ବାହାରେ ରହିଲୁ ଆଉ। ରହ ରହ।
ଭାତ ଆଣିଥିଲି ବାଡ଼ି ସାନ୍ତେ, ଭାତ ଆଣିଥିଲି ବାଡ଼ି ସାନ୍ତେ, ଭାତ ଆଣିଥିଲି ବାଡ଼ି, ଅଧେ ଖାଇ ଅଧେ ଆସିଲି କାଢ଼ି ସାନ୍ତେ, ଆଏ ସାନ୍ତେ, ଆରେ ଖଣ୍ଡିଆ ଖାଇ
କାଳିଆ, ହଁ, କହ।
ହଁ
ଭାତ ବାଢ଼ିକି ଆଣିକି ଥୋଇଥିଲି।
ହଁ
ଏ ବାଡ଼ି ପରେ ତମେ ଆଜିକି 3 ବର୍ଷ ହେଲା କୁଆଡ଼େ ଗଲା, ଦେଖା ନାହିଁ କି ଦର୍ଶନ ନାହିଁ।
ହଁ ହଁ,
ମୁଁ କି ଦୁଃଖ କଷ୍ଟରେ ଚଳୁଛି ମୁଁ ଜାଣେ। ଭାତ ଆଣିକି ଅଧା ଖାଇକି ଅଧା ଥୋଇଛି। ସେ ବାଡ଼ି ପଡ଼େ କେତେଟା ସେ ତ ଖାଇ ଦେଇକି ଯାଇଛି ଅଇଁଠା ଭାତ।
ଅଇଁଠା ଖାଇଦେଇଛି।
ହଁ।
ଆରେ କାଳିଆ, କାଳିଆ, ଆରେ ତୁ ତୋ ସ୍ତ୍ରୀର ଅଇଁଠା ଖାଉଛୁ?
ଆଜ୍ଞା, କିଏ ଆଉ ନୋ, ଇଟ୍ is not.
ଖାଉଛୁ କଣ କିଏ? ଆରେ ସିଏ ତୋ ସ୍ତ୍ରୀ କହିଲା, ଆମେ କଣ ଦେଖୁଛୁ ନା ନାଇଁ କଣ?
ହଁ,
ତ ସେ କଣ ଖାଇ ଥୋଇଥିଲା, ତୁ ଯାଇ ଖାଇ ଦେଇଛୁ ବୋଲି।
ମୋ ସ୍ତ୍ରୀ କହୁଛି ମୁଁ ଅଇଁଠା ଖାଇଛି ତାର ବୋଲି।
ହଁ,
ନା, ତମକୁ ଭୁଲ କହୁଛ।
ସିଏ ତ କହିଲା, ଆମେ କାହିଁ ଜାଣିଲୁ? ଆମେ କଣ ତା ମରୁ ଯାଉଛୁ ନା କଣ?
ନାଇଁ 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 ନାଇଁ, ଆରେ ମୋ ସହିତ କହୁଛି ପଦେ ଶୁଣ ହେ ସ୍ତ୍ରୀ।
କଣ କହ?
ଭାତ ଥିଲା ବଢା ହୋଇ ମଉସା ହେ, ଭାତ ଥିଲା ବଢା ହୋଇ ମଉସା ହେ,
ଭାତ ଥିଲା ବଡ଼ା ହୋଇ,
ଉପରୁ ତୋରାଣି ପିଇଛି ମୁହିଁ ମଉସା ହେ, ଆହେ ଇଏ ବିରାଡ଼ି ଦେଇଛି।
ଖାଇ ମଉସା।
କୁହା ହେଇଥିଲା।
ହଁ।
ଏ ମୁହିଁ ତ ଆସିଲି କାମରୁ, ଏ ଉପରୁ ମୁଣ୍ଡେ ତୁରାଣି ପୁଇ ଦେଇଛି ନା ବିରାଡ଼ି ଖାଇ ଦେଇଥିବ, ସେ ମତେ ଖାଇଦେବ ବୋଲି କଣ କହୁଛୁ?
ହଁ। ଝିଅ।
ହଁ, ବୁଝିଲ?
ହଁ।
ଏଇଟା ମୋଠି ମନ ନାହିଁ। ସେ ଏଇନୁ କହିଲାନି କାହା ପାଖରେ? ନବୀନ ପଟ୍ଟନାୟକ ପାଖରେ।
ହଁ।
ଏଇନୁ ନବୀନ ପଟ୍ଟନାୟକ ପାଖରେ, ଆଉ କେତେବେଳେ ଜଗଦେବ ପାଖରେ, ଆଉ କେତେବେଳେ ଆର୍ଦବ ପାଖରେ, କେତେବେଳେ ମାଣ୍ଡି ପାଖରେ। ମୁଁ ଶଳା ଗୀତା ଭଗବାନ, ଆଉ କିଏ ସମ୍ଭାଳିବାକୁ? ଓଲିଆ ହେଲେ ଗାଈ କେ ସମ୍ଭାଳି ପାରଇ ହେ, କେ ସମ୍ଭାଳି ପାରଇ, ନୀତି ଖୁଣ୍ଟି ଉପାଡ଼ି ନ ଯାଏ।
ମୁଁ ଓଲିଆ ଗାଈ ନା ଜାଣିଲୁ, ବାଡ଼ି କେତେ ଲଜ୍ଜା ଲାଗୁନି ଟିକେ।
ଗାଈ କାର?
ଯେବେ ପୁରନ୍ତା ପେଟ
ତା ପାଳିକି ତ ଭଲ।
ଆ ଘରେ ତ ତାଟି କବାଟ ଦୁଆର ମେଲା, ମୁଁ କୋଉଠି ମତେ ସେ ରଖିବ, ମୁଁ ରହିବି। ତେଣୁକରି ମୋ ମନ ଯୁଆଡେ ମୁଁ ସେଠି ଚାଲିଲି।
କଥା ଆଉ।
ଆଲୋ ଚାଲୁଣି ମୁହିଁ କହୁ ମୁହଁ ହଲାଇଲୋ, କୋଉ ଗହଣାଟି କିଏ ଦେଇଛି? ଖାଲି ମୁହଁକୁ ହଲେଇ କହିଲେ ହବନି।
ନା।
କହିଲା ମୋର ଧରମ ଭାଇ ଗୋଟିଏ ଅଛି।
ହଁ।
3:30 ପରେ ହେଲାଣି ତ।
କରି ଫନ୍ଦ ଫିକର ଏହୁ ଗହଣା ମୋର, ଏହୁ ଗହଣା ମୋର, ସେ ବାଡ଼ି ପରା କହୁ। ଲୋକ ଦେଖିନା କଥା ଗୁଡ଼ିଏ କହୁଛି, ଏ ଗହଣା ମୁଁ କରିଛି, ମୁଁ କରିଛି, ମୁଁ ତ ଫନ୍ଦ ଫିକର କରିକି ଜିନିଷ ମୁଁ କରିଛି।
ଆରେ ସେ ତାର ଫନ୍ଦ ବଜାର କରିଛି ସଉଦା।
ହଁ। କଣ କଣ ହେଲେ?
ସଉଦା।
କଣ କହିଲା?
ଫନ୍ଦ ବଜାର କରିକି ସେ ଜିନିଷ କରିଛି।
ଫତେ
ଗହଣା।
ଫନ୍ଦ ଫନ୍ଦ ଫିକର କରିଛି।
ର, ଆଉ ଥରେ। କଣ?
ଫନ୍ଦ ଫିକର।
ହଁ, ହଉ, ଫନ୍ଦ ଫିକର। ହଁ, ତାହେଲେ ସେ ଫନ୍ଦ ଫିକର କରିକି କହୁଛି ଏଇ କଥା।
ହଁ।
ଆଲୋ ଘଇତା ତୋର ମୁହିଁ, ଘଇତା ତୋର ଲୋ, ଆଲୋ ଘଇତା ତୋର, ଘଇତା ଗରେ ଆଜି ଦେଲୁ ତୋର। ଯା ଆଜି ତୋ ବାଡ଼େଇକି ତୋ ଏତା ଛଡ଼େଇ।
ଏଇଭଳିଆ ଘୃଣା କରୁଛନ୍ତି।
କାଠୁଟା ପାଖରେ ମୁଁ ତ କହୁଛି, କାଠୁଟା ପାଖରେ ତୁ ରହନି, ମୋ ସାଥିରେ ପଳେଇଆ।
ମୁଁ ପଳେଇବି, ମୁଁ ଆ ପାଖରେ ରହିପାରିବିନି, ଆଉ ବାବା ରହିପାରିବିନି।
ନାଇଁ, ମୋ ଆଗରେ ତୁ ପଳେଇଆ।
ଆଉ ଆଜି ଭାଇ ଭଉଣୀ ଦି ଜଣ ହେଲେ ନା, ଆଜି ବାଡ଼ି କିଏ କାଣ୍ଡରୁ ଜମାଟା ଛଡେଇବି।
ଭିଡେ।
ହ୍ୟାଲୋ, କଣ ହେଲା? ହ୍ୟାଲୋ, ଘରେ, ଆମ ଘରେ। ହେ ଭଗବାନ, ହେ ଭଗବାନ, ତୁ ଦିଟା ଗୋଟି ବାଟି ହେଇଯାଉ।
ଆଉ ସେ ତାର କୁଆଡ଼େ ଗଲାଣି।
ଘରେ ପଶିଛି ଚୋର, ଉଡ଼ି ଗଲା ମୋ ସଂସାର। ଘରେ ପଶିଛି ବୁଡ଼ି ଗଲା ମୋ ସଂସାର। ଘରେ ପଶିଛି ଚୋର, ବାବୁଡ଼େ ପଡ଼ିଛି ଆଜି ଫଟେଇବି ମୁଣ୍ଡ ତାର। ଘରେ ହଇରେ ହେ, ମୋ ଘରେ ଚୋର ଆସି କଣ କରୁଛି? କହିଲା ବାଘ ଗୁମ୍ଫାରେ ଛେଳି ବସି କରୁଛି କେଳି, ବସି କରୁଛି କେଳି। ଏ ବାବା, ଏ ବାଘ ଗୁମ୍ଫାରେ ଛେଳି ବସି କରୁଛି କେଳି, ବସି କରୁଛି। ବାବୁଡ଼େ ପଡ଼ିଛି ପଠେଇବି ଚୋର ଆଇଛି, କଣ ଚୋରି କରିବ କି? ରାହା ଚୋରି କଲେ ଏକା ଛାଡ଼ିବି କି? ବାପା, ଇଏ ଚୋର ବୋଧେ ଆମ ଘରୁ କଣ ପାଇଁ ଆଇଛି? କଣ ପାଇଁ ଆଇଛି କହିଲ? ଇଏ ରାତିରେ ଆଇଛି।
ଏଇଠି କଣ ହଉଛି?
ଅଣ୍ଡା ଦବାକୁ? ନାଇଁ ରେ ପୁଅ, ରାତିରେ ଅଣ୍ଡା ଖାଇବନି। ବାପା, ଇଏ ଚୋରକୁ ଭୋକ ହେଲାଣି, ଚୋର ଚୋରି କରିବ। ହେଲା, ଚୋରି କରିବ ଭାତ, ଚୋରି କରିବ ଭାତ, କାଳେ ଛାଡ଼ି ଯିବ ବାଟ, କାଳେ ଛାଡ଼ି ଯିବ ବାଟ। ଏ ବାପା, ଏ ଧରା ପଡିଛି ତ ଆଜି ଖାଇବ ମୋର ପାହାର ଘରେ।
ଭାଇନା, ନମସ୍କାର।
ଭଗବାନ ମଙ୍ଗଳା କରନ୍ତୁ, ମଲା ପରେ ଭିକ ମାଗି ବଞ୍ଚିଲା ଆଗେ ଭଲରେ ଥା।
ଭାଇନା, ଚିହ୍ନି ପାଇଲ କି?
ଚିନି ପାଇଲ? ଚିନି ପାଇଲ ନା ମିଶ୍ରି ପାଇଲ?
ଏଇ ମୋ ଗିରସ୍ତ।
ତମେ କଣ ତାଙ୍କର ଧରମ ଭାଇ।
ଆରେ, କିଏ ଦେଇଛି ଏଇ ଯୋଉ ଧନ ସମ୍ପତ୍ତି ଅଳଙ୍କାର କିଏ ଦେଇଛି? ମୋ ଭାଇ।
ତମ ବେହେରାକୁ ଭାଇ କରିକି, ବେହେରା ଭାଇ ହେଇକି ଆଗରୁ ଗୋଟେ ସାଇକେଲ। ହଁ, ହଉ, ଧରମ ଭାଇ। ହଁ, ଆଚ୍ଛା, ତମ ଘରଟା ପୁରୀ? ପୁରୀ। ତମ ନାଁ କଣ କହିଲ? ବଳଦ। ହଁ, ବଳଗାଁ। ତମ ବଳଭଦ୍ର। ବୟସ 61। ଭଲ ଭତ୍ତା ମିଳିନଥିବ, ମୁଁ ଆଜି ଭର୍ତ୍ତି କରିଦେବି, ଭତ୍ତା କରିଦେବି, ମୁଁ ଅଛି ବାହାରେ ନା। ହଁ, ଆଚ୍ଛା, ପାଠଶାଠ ପଢ଼ିଥିବ, ବିଏ। ତମେ ବିଏ, ତମ ବାପା, ତମ ବୋଉ, ତମ ଶାଶୁ ଶ୍ୱଶୁର ଯାହା ହଉ।
ସମସ୍ତେ ବିଏ ବାଲା ନା ତମେ ଲୋକ, ତମର ଭଳିଆ ମୂର୍ଖ ସମସ୍ତେ ଅଛନ୍ତି ନା କଣ? ସମସ୍ତେ ବିଏ।
ଆଉ କଣ? ନାଇଁ, ଭଲ ଅଛି ଯେ। ଆଉ ତମେ ଆସିଥିଲ ଦାନ୍ତ ଦେଖାରେ, ଆଉ ଧର୍ମଶାଳା କଥାବାର୍ତ୍ତା ହଉଛି ଆଉ। କଣ କହିଲ? ଯଦି ଛାଡ଼ିବି ହାତ, ତମ ହାତ, ତମକୁ ହେଇଯିବ ବାତ। ହଁ, ମୁଁ ଧରିକି କହୁଛି।
ହେଲେ ତ କରିହବନି ଆୟତ।
ହଁ, କରିହେବନି।
ତମ ଭାଇ ହାତ ଛାଡୁନ।
ହଁ, ଧରିଛୁ ନା, ଏମିତି ମୁଁ କିଛି କହିବିନି। ଶୁଣ, ପେଟ ହେଇଛି ଯେ କହିବା କଥା, ତମେ ଧରମ ଭାଇ କୋଉଠି କୋଉ ଦିନଠୁ ହେଲଣି?
ନିର୍ମାଲ୍ୟ ହାତରେ ଦେଇକି ଧର୍ମ ନିର୍ମାଲ୍ୟ ହାତରେ ଦେଇକି ଧରମ ଭାଇ।
କଣ କହିଲ? ରୁମାଲ ଦେଇଛ?
ନିର୍ମାଲ୍ୟ।
ହେଁ?
ପାଇପାରିଲା।
ବାବା,
ହାତକୁ ନିର୍ମାଲ୍ୟ ଦେଇ ତାକୁ ମୁଁ କରିଛି ଧର୍ମ।
ଇଏ ତାଙ୍କର ଧରମ ଭାଇ, ଇଏ ତାଙ୍କର ଧରମ ଭାଇ, ହିସାବରେ ପରା ମୁହିଁ ଭିଣେଇ ନା ନାଇଁ? ତମେ ତାଙ୍କର ଧର୍ମ ଭାଇ, ହିସାବରେ ପରା ମୁହିଁ ଭିଣେଇ। ତମେ ତ ଭିଣେଇ କି ଦେଲ କୁଣ୍ଢେଇ, ମୁଁ ଛାଡ଼ିବିନି ଏଠେଇ। ବୁଝିଲ? ଓସ୍ତ ପତର ଖସ ଖସ, ୟାକୁ ଛାଡ଼ିକିରି ତମକୁ 10, ତାକୁ 11। ବାପା, ୟାକୁ କୋଟି କୋଟି ଜୁହାର, ଦରକାର ନାହିଁ, ଇଏ ମୋର ଯା।
କଣ ମତେ ମିଶିକିରି ଦେ।
ଓସ୍ତ ପତ୍ର ଖସ ଖସ, ତୋ ଭଳିଆ ମାଇକିନାକୁ ମିଶେଇକି ମୋର ହେଲାଣି 10, ତତେ ଏଥର ଡିଆ।
ତ କମ ରଖିଲୁ ନା କଣ?
ଆରେ କଣ ଗ୍ୟାସ?
ମତେ ମିଶେଇକି ଆର 10 ମାଇପ। ହେଲେ ମୁଁ କଥା କହୁଛି, ଆରେ ବାଇ ତାଙ୍କ ଧୁମକୁ 12 ଖାଇ 13 ତମକୁ, ଆଉ ତିନିଟା ଅଧିକା 13ଟା କହିତା।
ହଇରେ। କହିଲା ଭାଇ ତାଙ୍କ ଧୁମୁ 12 ଖାଇ 13ରେ ତମୁ, 14ରେ ଗାଁ ବାଲାକୁ, 15ରେ ଇଏ ନାଚୁଆ ପାଳିଆକୁ, 16ରେ ଇଏ ବିଶ୍ୱ ସବୁ ବାପା ଖାଇଦବ। ନାଇଲୋ ମା, ତତେ ମୁଁ ଡିଆଁ ମାରୁଛି ପଛକେ ହାରି ଟିକେ ଆଲୋ ବାପା ଓ ଏଇଠି ଆଉ ଡେରି କରନି ମ।
ପଳେଇବା।
ହଁ।
ବସିଅଛ ସର୍ବପଣ୍ଡିତ, ସମସ୍ତଙ୍କୁ ମୋ ଦଣ୍ଡବତ। ବସିଅଛ ସର୍ବପଣ୍ଡିତ, ସମସ୍ତଙ୍କୁ ମୋ ଦଣ୍ଡବତ।
ତାଙ୍କ ପରିବାର ମହାପ୍ରଭୁ ଭୋଳା ଶଙ୍କର, ମହାପ୍ରଭୁ ଭୋଳା ଶଙ୍କର, ବିଶ୍ୱ ଖଣ୍ଡନ ହେ କର ମହାପ୍ରଭୁ ଭୋଳା। ଜୟ ମା ତରେଇ ଶୁଣି, ଜୟ ମା ତରେଇ ଶୁଣି, ତୁମ ପାଦରେ ମୋ ଏହି ଦଇନି ହାତ ଘୋଡ଼ା ଓ ପଣତ କାନି, ଜୟ ଜୟ ତରାଇ ଶୁଣି, ଜୟ ଜୟ ତରାଇ ଶୁଣି, ସର୍ବ ଦୁଃଖ ହରିନେବୁ ପୁଣି, ଜୟ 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 ହନୁମାନ ମହାପ୍ରଭୁ, ଜୟ ଜୟ ହନୁମାନ, ତୁମ ପାଦେ ଅଧମ କରେ ନିବେଦନ, ପୂର୍ଣ୍ଣ କର ତାଙ୍କ ମନସ୍କାମ, ଜୟ ପ୍ରଭୁ ଶ୍ରୀ ହନୁମାନ, ଜୟ ପ୍ରଭୁ ଶ୍ରୀ ହନୁମାନ, ନେତ୍ର ଦିଅ ହେ ଦର୍ଶନ, ଜୟ ପ୍ରଭୁ। ଜୟ ଜୟ ରାମଚନ୍ଦ୍ର ମହାପ୍ରଭୁ, ଜୟ ଜୟ ରାମଚନ୍ଦ୍ର, ସେବା କରୁଅଛି ତୁମ୍ଭ ପଦାରବିନ୍ଦ, ନ ହେଉ ତାଙ୍କର କା ସଙ୍ଗେ ଦ୍ୱନ୍ଦ୍ୱ, ସୁଖେ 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 ରହନ୍ତୁ ସଦା ଆନନ୍ଦ, ଜୟ ଜୟ ଶ୍ରୀରାମଚନ୍ଦ୍ର, ଜୟ ଜୟ ଶ୍ରୀରାମଚନ୍ଦ୍ର, ସଦା ଲାଗିଥାଉ ଯେ ଆନନ୍ଦ, ଜୟ ଜୟ। ଆଉ ଜୟ ଜୟ ମା କାଳିକା, ଜୟ ଜୟ ମା କାଳିକା, ଭକତଙ୍କୁ ତୋର କର ମା ରକ୍ଷା, ବରଷକେ ଦେଉ ଥରେ ଦେଖା, ଜୟ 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 କାଳିକା, ଜୟ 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 କାଳିକା, ଭକତଙ୍କୁ ମୋର ମନେ ପକା, ଜୟ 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 ପ୍ରଭୁ ତ୍ରିନାଥ, ଜୟ ପ୍ରଭୁ ତ୍ରିନାଥ, ତୁମ ଚରଣରେ ରହୁ ମୋ ମାଥ, ପ୍ରଭୁ ତୁମ ଚରଣରେ ରହୁ ମୋ ମାଥ, ଲୀଳା ଲାଗିଥାଉ ଏହି ମତ, ମହାପ୍ରଭୁ ତ୍ରହି ତ୍ରିନାଥ, ମହାପ୍ରଭୁ ତ୍ରହି ତ୍ରିନାଥ, ପୂର୍ଣ୍ଣ କର ସର୍ବ ମନୋରଥ, ମହାପ୍ରଭୁ ତ୍ରିନାଥ। ଯାହା କହିଲା ଯୋଗେଶ, ଯାହା କହିଲା ଯୋଗେଶ, ଦୋଷା ଦୋଷ ନ ଧରିବେ ପଣ୍ଡିତ ବିଦୁଷ, ବଞ୍ଚିଥିଲେ ପୁଣି ଆର ବର୍ଷ, ଜୟ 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 ବିଦୁଷ, ଜୟ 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 ବିଦୁଷ, ଚାଲିଥାଉ ଏହି ଖୁସି ହସ, ଜୟ ଜୟ ଜୟ। ଏହି ମୋର ନିବେଦନ, ଏହି ମୋର ନିବେଦନ, ଭାଇମାନେ କର ତାଳିକୁ ଘେନ, ମା ମାନଙ୍କୁ ମୋର ଅଳି ରହିଲା, ହୁଳ ହୁଳ କିଏ ଦେବ ବୋଇଲା। ବାପା ଭାଇମାନଙ୍କୁ ମୁଁ ରହିଲା ଅଳି, ମା ମାଉସୀ ଦେବ ହୁଳ ହୁଳି, ପିଲାମାନେ ଯେତେ ଦେବ କର ତାଳି, ପବିତ୍ର କାଳିକା ପୀଠ ପଡ଼ିବ ଉଛୁଳି, ସର୍ବ ଦୁଃଖ ହରିଦେଇ ସର୍ବ ସୁଖ ଭରିଦେବେ ସେହି ପ୍ରଭୁ ବନମାଳୀ ହେ।